ପ୍ରାର୍ଥନା, ଗ୍ରନ୍ଥପାଠ, ଭଜନ, କୋରସ, କୀର୍ତ୍ତନ ପର୍ବ ସରିଛି। ବର୍ତ୍ତମାନ ଆଲୋଚନା। ଏହି ଆଲୋଚନାର ପ୍ରଥମ ଆଲୋଚନା କରିବେ ମୋର ସମ୍ମାନୀୟ ଶ୍ରଦ୍ଧେୟ ବରେଣ୍ୟ ସୌଭାଗ୍ୟ ରଞ୍ଜନ ଖୁଣ୍ଟିଆଦା, Ex Deputy Director Financial, ICAR, Government of India. ମୁଁ ତାଙ୍କୁ ଅନୁରୋଧ କରେ, ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ପରମ ଦୟାଳ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ବର୍ତ୍ତମାନ ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଦାଦା, ପୂଜ୍ୟପାଦ ବାବାଇଦା ଏବଂ ଗୁରୁ ପରିବାରର ପ୍ରତ୍ୟେକ ପ୍ରତି ପ୍ରତ୍ୟେକଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ଆଜି ଏହି ଶୁଭ ସନ୍ଧ୍ୟା ରାୟଗଡ଼ା ସତ୍ସଙ୍ଗ ବିହାର ଅନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା, ଗୋଟିଏ ମିନିଟ, ଭିଡିଓ ଆସୁନି, ଅନୁଷ୍ଠିତ ହୋଇଥିବା ଏଇ ସତ୍ସଙ୍ଗର ପୁରୋଧା ତଥା ପରିଚାଳକ ଠାକୁରଙ୍କ ପାଞ୍ଜାଧାରୀ ଋତିକ ଦେବତା ଦେବରାଜ ଭାଇ, ତତ୍ସହିତ ସତ୍ସଙ୍ଗରେ ସଂଯୁକ୍ତ ହୋଇଥିବା ସମସ୍ତ ଋତିକ ଦେବତା, ଠାକୁରଙ୍କ ପାଞ୍ଜାଧାରୀ କର୍ମୀବୃନ୍ଦ, ଗୁରୁଭ୍ରାତା, ସମସ୍ତ ଶ୍ରଦ୍ଧେୟା ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଆଦରର ପ୍ରଣାମ ଓ ଜୟଗୁରୁ। ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଓ ଶ୍ରଦ୍ଧା। ସର୍ବପ୍ରଥମେ ଏଇ ସତ୍ସଙ୍ଗର ପ୍ରଥମରୁ ଯେ ଗ୍ରନ୍ଥପାଠ କଲେ, ଯେଉଁ ଗୁରୁ ଭାଇ ଏବଂ ଯୋଉ ଗୁରୁମା ଭଜନ, କୋରସ ଆଉ କୀର୍ତ୍ତନ ପରିବେଷଣ କରି ଏଠାରେ ଏକ ଭାବପୂର୍ଣ୍ଣ ଭୌତିକ ପରିବେଶ ସୃଷ୍ଟି କରିଛନ୍ତି, ପରମ ଦୟାଳ ସେମାନଙ୍କୁ ଆଶିଷ ପ୍ରଦାନ କରନ୍ତୁ, ଏହା ମୋର ତାଙ୍କ ପ୍ରତି ନିବେଦନ। ତତ୍ସହିତ ଆଜି ଏ ସତ୍ସଙ୍ଗ ଶ୍ରଦ୍ଧେୟ ବସନ୍ତ କୁମାର ସାହୁ ଭାଇ ପ୍ରଦାନ କରିଛନ୍ତି। ତାଙ୍କର ତ ପରିବାର ଉତ୍ସର୍ଗୀକୃତ, ଠାକୁରଙ୍କର ଉତ୍ସର୍ଗୀକୃତ ପରିବାର। ଠାକୁର ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ଏବଂ ବସନ୍ତ ଭାଇଙ୍କର ମନସ୍କାମନା ପୂରଣ କରନ୍ତୁ, ଏ ସମସ୍ତଙ୍କର, ଆମ ସମସ୍ତଙ୍କର ଠାକୁରଙ୍କ ପାଇଁ ଏହା ନିବେଦନ। ତତ୍ସହିତ ଯେଉଁ ଗୁରୁ ଭାଇ, ଗୁରୁ ମା ମାନେ ଏଥିରେ ଭୋଗ ନିବେଦନ କରିଛନ୍ତି, ସେମାନଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହଉ, ଏହା ଆମେ ସମସ୍ତେ ଠାକୁରଙ୍କ ପାଖରେ ନିବେଦନ କରିବା। ମୁଁ ଜଣେ ବକ୍ତା ନୁହେଁ କି ଠାକୁରଙ୍କର ଏମିତି କିଛି ଭାବଧାରା ବିଷୟରେ ମୁଁ ବିଶେଷ କିଛି ଜ୍ଞାନ ନାହିଁ। ତଥାପି ପରିଣତ ବୟସରେ ଠାକୁରଙ୍କୁ ଧରି ତାଙ୍କ ବିଷୟରେ କିଛି ଜାଣିବାକୁ ଯୋଉ ପ୍ରୟାସ ଜାରି ରଖିଛି, ତଥାପି ଆପଣମାନେ ମୋତେ ଏଠି ଦ୍ୱିତୀୟବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଠାକୁରଙ୍କର ଆଶିଷ ବୋଲି ଗ୍ରହଣ କରୁଛି। ସେଥିପାଇଁ ମୁଁ ମୋର କୃତଜ୍ଞତା ଏଇ ରାୟଗଡ଼ା ସତ୍ସଙ୍ଗ ବିହାର କର୍ମକର୍ତ୍ତା ଦେବରାଜ ଭାଇ ହୁଅନ୍ତୁ, ଶ୍ରୀଧର ଭାଇ ହୁଅନ୍ତୁ ବା ଶ୍ରଦ୍ଧେୟା ବସନ୍ତ ଭାଇ ହୁଅନ୍ତୁ, ତାଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଦୀର୍ଘ 1.5 ବର୍ଷ ହେଲା ଗୋଟିଏ ଭାଇରସ ସମଗ୍ର ବିଶ୍ୱକୁ ଦୋହଲେଇ ଦେଇଛି। ଆଚ୍ଛା, ଆ ଦେହରେ ଭିଡିଓଟା ଆସୁଛି କି ନାହିଁ ମୁଁ ସେଟା ମୁଁ ସେୟାର କରିବାକୁ ଚାହୁଁଛି। ଆଚ୍ଛା, ନ ଆସୁ, ଠିକ ଅଛି। ଦୋହଲେଇ ଦେଇଛି, ଆପଣମାନେ ଜାଣି। ତଥାପି ସରକାରଙ୍କର ଯୋଉ ଆଚରଣ ବିଧି ଲଗେଇଛନ୍ତି ସଦାଚାର କଥା, ତାକୁ ଆମେ ମାନିଛେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛେ, ମାସ୍କ ପିନ୍ଧୁଛେ, ହାତ ଧୋଇବା, ଏସବୁ ଯୋଉ ସଦାଚାର ଆମେ ପାଳନ କରୁଛେ। କିନ୍ତୁ ଆମର ଗୁରୁ ପରମ ପ୍ରେମ ଠାକୁର 100 ବର୍ଷ ଆଗରୁ ଯୋଉ ସଦାଚାର ବିଷୟରେ କହିଛନ୍ତି, ସେ ବିଷୟରେ ଆପଣମାନେ ସବୁ ଅବଗତ। ସିଏ ବିଶେଷ ବ୍ୟାପକ ଭାବେ କହିଛନ୍ତି ତିନୋଟି ସଦାଚାର ଆପଣ ଜାଣିଛନ୍ତି, ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିଷୟରେ। କିନ୍ତୁ ଆମେ ଯାହା ପାଳନ କରୁଛେ ଶାରୀରିକ ସଦାଚାରର ଆଂଶିକ ମାତ୍ର। କିନ୍ତୁ ଯଦି ଏ ସମାଜ ଠାକୁର ଦେଇଥିବା ସଦାଚାର ସେଇ ଦିନଠୁ ପାଳନ କରିଥାନ୍ତେ, ତାହେଲେ ଆଜି ହୁଏତ ଇଏ ଅବସ୍ଥାରେ ଆମେ ଦେଖିପାରନ୍ତେନି। ତାର କାରଣ ହଉଛି, ମୁଁ କହୁନି ଯେ ଏ ସଦାଚରଣ ଯଦି ଆମେ ପାଳନ କରିଥାନ୍ତେ କରୋନା ଆସିନଥାନ୍ତା, କରୋନା ଆସିଥାନ୍ତା, କିନ୍ତୁ ତାର ପ୍ରାଦୁର୍ଭାବ ଏପରି ହେଇନଥାନ୍ତା। ଇଏ କରୋନା ଛାଡ଼ିଦେଲେ ଆମେ ଯୋଉ ସମାଜରେ ଆମେ ବଞ୍ଚିଛେ, ଯୋଉ ସମାଜରେ ଆମେ ଚଳୁଛ, ତାର ଅବସ୍ଥା ଏବେ କଣ? ପ୍ରତ୍ୟେକ ଦିନ ଆପଣ ଯଦି ସମାଜପତ୍ର ବା ଇଲେକ୍ଟ୍ରୋନିକ ମିଡିଆରେ ସକାଳୁ ଦେଖିବେ କି ପ୍ରକାର ସମାଜର ଅବସ୍ଥା। ସେ ସମାଜରେ ଆମେ ଠାକୁରଙ୍କ ମନ ଲାଖି ମଣିଷଟିଏ ପାଇବା କଷ୍ଟକର। ତାର ଏକମାତ୍ର କାରଣ ହେଲା ଏଇ ଦେଶର ଯୋଉମାନେ ଭବିଷ୍ୟତ, ଯୋଉ ଛୋଟ ପିଲାମାନେ, ତାଙ୍କୁ ଆମେ ପିଲାଦିନରୁ ସହଜ ଜ୍ଞାନ, ଆଚାର ବ୍ୟବହାର ଶିକ୍ଷା ଦେବାର ବିଫଳ ହେଉଛୁ, ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ ବହୁତ ଉଚ୍ଚ ଶିକ୍ଷିତ ହୋଇ ଉଚ୍ଚ ପଦପଦବୀରେ ରହିଲେ ମଧ୍ୟ ଏକ ସଫଳିତ ନାଗରିକ ହେବାର ବିଫଳ ହେଉଛନ୍ତି। ତାର ସେଥିପାଇଁ ଠାକୁର ବାଣୀ ଦେଇଥିଲେ, ଲେଖାପଢ଼ାରେ ଦକ୍ଷ ହେଲେ ବି ଶିକ୍ଷା ତାକୁ କହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ତେଣୁକରି ଏହାର କାରଣ ନୁହେଁ, ମୁଁ କହୁନି ଯେ ୟା ଦ୍ୱାରା ଆମର କିଛି ଭୁଲ ରହୁଛି। ଆମେ ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ କ୍ୟାରିୟର ଓରିଏଣ୍ଟେଡ କରିବା ପାଇଁ ତାଙ୍କୁ ପ୍ରେସର ଡାଲୁଛେ, କାରଣ 100ରୁ 100 ରଖ। ତାର କାରଣ ହଉଛି କାହିଁ ନା ଆମେ ଯୋଉ ସମାଜ, ପ୍ରତ୍ୟେକ ମଣିଷ ଆମେ ହଉଛେ ସାମାଜିକ ପ୍ରାଣୀ। ଏ ସମାଜର ଅବସ୍ଥା ଏମିତି, ଯଦି ସେ ନମ୍ବର ନ ରଖିବେ ଏ ପାଖ ଯୋଉ କଲେଜରେ ଆମେ ଚାହୁଁଛେ ପଢିବାକୁ ପଢିପାରିବେନି, ଯୋଉ ଚାକିରି ପାଉଛନ୍ତି ସେଇଟା ଆଇନି। ତେଣୁ ସମାଜର ଅବସ୍ଥା ଏତେ ପ୍ରେସରାଇଜ ଆମକୁ କରୁଛି, ସେ କ୍ଷେତ୍ରରେ ପିଲାମାନଙ୍କୁ ଆମେ ବାହାରେ ପଠେଇ ଇଭିନ୍ କି ଗୋଟେ ଟେମ୍ପୋରାରୀ ବାହାର ପ୍ରଦେଶରେ ପଢିକି କୋଚିଂ ନେଇକି ଆସି କମ୍ପିଟିସନ ଏ ଉପରେ ଅବସ୍ଥାରେ ଆମେ ସମାଜରେ ପହଞ୍ଚିଛ। ତାର କାରଣ ହଉଛି ସମାଜ ଭିତରେ ଏତେ ପ୍ରେସରରେ ଆମେ ଚଳୁଛେ, ସେ ଦ୍ୱାରା ଖାଲି ଏଇଥିରେ ନୁହେଁ, ଆମ ପ୍ରତ୍ୟେକଙ୍କର ଯୋଉ ବେମାରୀ କମନ ବେମାରୀ ବ୍ଲଡ ପ୍ରେସର, ସୁଗାର, ଥାଇରଏଡ ଏସବୁ ଆକ୍ରାନ୍ତ କରୁଛି। ତାର କାରଣ ମାତ୍ର ହେଲା ଏ ସମାଜକୁ ତିନିଟା ବ୍ୟାଧି, ଗୋଟିଏ ହଉଛି ଡିପ୍ରେସନ, ଫ୍ରଷ୍ଟ୍ରେସନ, ଡାଇଭର୍ସ। ଇଏ ତିନିଟା ଏପରି ଭାବେ ଆକ୍ରାନ୍ତ କରିଛି, ସବୁ ଲୋକମାନଙ୍କୁ ପୁରା କାବୁ କରି ରଖିଛି, ଯାହାଦ୍ୱାରା କି ଆପଣ ଦେଖିବେ ଉଚ୍ଚ ପଦବୀରେ ଚାକିରି କରି ଅବସର ଗ୍ରହଣ କଲା ପରେ ମଧ୍ୟ ଇଏ ପ୍ରେସରକୁ ସହ୍ୟ ନ କରି ଲୋକମାନେ ମାନେ ସୁଇସାଇଡ କରୁଛନ୍ତି। ଆଉ ସମାଜରେ ତ ଯୁବପିଢି କେତେ ସୁଇସାଇଡ କରୁଛନ୍ତି ତା ଆପଣମାନେ ନିଜେ ଆମେମାନେ ସମସ୍ତେ ଦେଖିଥାଉ। ସେତିକି ନୁହେଁ, ଏଇ ଯୋଉ ଅବସ୍ଥା ହେଇଛି, ଏ ଅବସ୍ଥା ପାଇଁ କୌଣସି ଭ୍ୟାକ୍ସିନ କାମ କରିବନି। କେବଳ ମାତ୍ର ଏ ସମାଜରେ ଯଦି ଆମେ ଭୌତିକ ଚିନ୍ତାଧାରା ନ ଫଳେଇବା ଏବଂ ପ୍ରତ୍ୟେକ ଗୁରୁ କେନ୍ଦ୍ରିକ ଇଷ୍ଟ କେନ୍ଦ୍ରିକ ଜୀବନ ଯାପନ ନ କରିବା, ଆ ଦ୍ୱାରା ଇଷ୍ଟକେନ୍ଦ୍ରିକ ଗୁରୁ ଯାପନ କଲେ କଣ ହବ, ଆମେ ନିଜେ ସୁଧରିବା, ଆମ ପରିବାରକୁ ସୁଧରିବା ଏବଂ ସମାଜକୁ ସୁଧରିବା। ଏଇଟା ନ ହେଲେ ଏଥିରୁ ମୁକ୍ତି ପାଇପାରିବେନି। ସେଥିପାଇଁ ଠାକୁର ସେଇ 100 ବର୍ଷ ପରେ, 100 ବର୍ଷ ଆଗରୁ ଯେମିତି ସଦାଚାର ଉପରେ ଏଇ ବାଣୀ ଦେଇଥିଲେ, ଆମେ ଏବେ ସ୍ୱାସ୍ଥ୍ୟ ସଦାଚାର ବହି ସବୁ ପାଠ ପଢୁଛ, ସେମିତି ଏଇ ସମାଜର ପରିବର୍ତ୍ତନ ପାଇଁ ଯୋଉ ଦେଇଥିଲେ ଦୀକ୍ଷା, ଶିକ୍ଷା ଓ ବିବାହ, ଇଏ ତିନିଟା ସଂସ୍କାର କରିବାକୁ କହିଥିଲେ। କିନ୍ତୁ ଆମର ଦୁର୍ଭାଗ୍ୟ, ଏ ଆମମାନଙ୍କର ବିଡ଼ମ୍ବନା, ଭାଗ୍ୟର ବିଡ଼ମ୍ବନା, ଏ ଦେଶର ବି ଦୁର୍ଭାଗ୍ୟ, ବିଶ୍ୱର ବି ଦୁର୍ଭାଗ୍ୟ, ଠାକୁରଙ୍କ କଥା ସେତେବେଳେ କେହି ଶୁଣିନଥିଲେ। କିନ୍ତୁ ଯାହା ହଉ ଭାରତର ଦୁଇ ଜଣ ସେତେବେଳେ ଯୋଉ ରାଜନୈତିକ ଥିଲା, ଆପଣମାନେ ଜାଣିଛନ୍ତି, ଚିତ୍ତରଞ୍ଜନ ଦାସ, ନେତାଜୀ ସୁଭାଷ ବୋଷ, ଟିକିଏ ମାତ୍ର ଠାକୁରଙ୍କୁ ବୁଝିଥିଲେ। କିନ୍ତୁ ସିଏ ବି ଭାଗ୍ୟର ବିଡ଼ମ୍ବନା ହେଇଗଲା, ଚିତ୍ତଦା ବେଶୀ ଦିନ ବଞ୍ଚିଲେନି, ଦେହତ୍ୟାଗ କଲେ। ନେତାଜୀଙ୍କ କଥା ଆପଣ ଜାଣିଛନ୍ତି, ଅନ୍ତର୍ଦ୍ଧାନ ହେଇଗଲେ। ତେଣୁ କେତେ ଜଣ ହାତ ଗଣତି ଠାକୁରଙ୍କ ଭକ୍ତ ଯାହାକୁ ବଞ୍ଚେଇ ରଖିଲେ ଠାକୁରଙ୍କ ଚିନ୍ତାଧାରାକୁ। ତତ୍ପରେ ଠାକୁରଙ୍କ ଆଚାର୍ଯ୍ୟ ପରମ୍ପରା ଦ୍ୱାରା ବଡ଼ଦାଙ୍କର ଅକ୍ଳାନ୍ତ ପରିଶ୍ରମ, ତାପରେ ଏବେକାର ଦାଦା, ଏବେ ପ୍ରେଜେଣ୍ଟଲି ଆଚାର୍ଯ୍ୟ ଦେବଙ୍କର କୁଶଳୀ କାର୍ଯ୍ୟଦକ୍ଷତାରୁ ଆଜି ସତ୍ସଙ୍ଗ ଏଇ ଅବସ୍ଥାରେ ପହଞ୍ଚି, ଯାହାଦ୍ୱାରା କି ଆମେମାନେ ଠାକୁରଙ୍କ ବିଚାରଧାରାକୁ ଆଲୋଚନା କରୁଛେ। ଯଦି ସେତେବେଳେ ଠାକୁରଙ୍କ ବିଚାରଧାରା ଏ ସମାଜ ବିଶ୍ୱ ଗ୍ରହଣ କରିଥାନ୍ତା, ଆଜି ଏ ଅବସ୍ଥାରେ ଆମେ ନଥାନ୍ତେ। ଆମେ ଥାନ୍ତେ ତଥାକଥିତ ରାମ ରାଜ୍ୟରେ, ଆମେ ଥାନ୍ତେ ତଥାକଥିତ ଦୟାଲ ରାଜ୍ୟରେ, ଯୋଉଥିରେ ନାମମୟ ହେଇ ରହିଥାନ୍ତେ। କିନ୍ତୁ ସେଇଟା ଆମ ଭାଗ୍ୟରେ ହେଲାନି। କିନ୍ତୁ ଠାକୁରଙ୍କ ଯୋଉ ଦୀକ୍ଷା କଥା କହିଥିଲେ, ଆପଣମାନେ ଜାଣିଛନ୍ତି, ପିଲାମାନଙ୍କୁ 11 ବର୍ଷରୁ ଆମେ ଦୀକ୍ଷା ଦେବା, ତାପରେ 5 ବର୍ଷ 4 ବର୍ଷରୁ ଯଦି ସବୁ ପିତାମାତା ମାନେ ତାଙ୍କୁ ପ୍ରାର୍ଥନା କରାଇବା, ଗୁରୁଜନଙ୍କୁ ପ୍ରଣାମ ଶିଖେଇବା, ତାହେଲେ ସେ ଗୋଟେ ସୁସନ୍ତାନ ହେଇ ରହିବ। ବିବାହ କଥା ବ୍ୟାପକ, ତାକୁ ଆଲୋଚନା କଲେ ସମୟ ହବନି। କେବଳ ଏତିକି କହେ, ଠାକୁର ପ୍ରେସରାଇଜ ମାନେ ଏମ୍ଫାସିସ୍ ଦେଇଥିଲେ କମ୍ପାଟେବୁଲ ମ୍ୟାରେଜ। କମ୍ପାଟେବୁଲ ମାନେ ଜାତି, ଗୋତ୍ର, ବର୍ଣ୍ଣ, ଶିକ୍ଷା ଏସବୁ ଦେଖିକି ବିବାହ କରିବା ଦରକାର। ଶିକ୍ଷା ଉପରେ ଆସିବା। ଶିକ୍ଷା ଉପରେ ଠାକୁରଙ୍କ ମତ ଥିଲା ଯେ କ୍ୟାରେକ୍ଟର ମେକିଂ ବା ମ୍ୟାନ୍ ମେକିଂ ଏଡୁକେସନ ଉପରେ ସେ ଏମ୍ଫାସିସ୍ ଦେଇଥିଲେ। ସେଥିରେ କଣ ହବ ନା ପୁରୁଷମାନଙ୍କ ଶିକ୍ଷା ଅଲଗା, ଝିଅମାନଙ୍କ ଶିକ୍ଷା ଅଲଗା। ପୁରୁଷମାନଙ୍କ ଶିକ୍ଷା ହବ କୋଉଠି ନା ଫୁଲଫିଲିଂ ନେଚର, ପରିପୂରଣ ପ୍ରକୃତିର। ସ୍ତ୍ରୀ ମାନଙ୍କର ବା ଝିଅମାନଙ୍କର ଶିକ୍ଷା ହବ ନରିସିଂ ବା ସର୍ଭିସ କ୍ୟାରେକ୍ଟର। ଏଇଟା ହଉଛି ବୈଶିଷ୍ଟ୍ୟ ବେସିକ। ପୁରୁଷମାନେ ପଢିବେ କଣ କୃଷି, ବାଣିଜ୍ୟ, ଇଏ ଉପରେ ପ୍ରାଧାନ୍ୟ ଦିଆହବ। ସ୍ତ୍ରୀ ମାନଙ୍କ, ଝିଅମାନଙ୍କର ଯୋଉ 8ଟି ବୈଶିଷ୍ଟ୍ୟ ଅଛି ଆପଣ ଜାଣିଛନ୍ତି, ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ଉପଯୋଜନ, ସେଇ ବେସିସରେ ଦିଆହବ। ତେଣୁକରି ସେ ଦୁଇଟା ଫାଦର, ପୁରୁଷ ଶିକ୍ଷା ଯିବ ଫାଦରହୁଡକୁ, ଝିଅମାନଙ୍କ ଶିକ୍ଷା ଯିବ ମଦରହୁଡକୁ। ସେଥିପାଇଁ ଠାକୁର କୋ ଏଡୁକେସନକୁ କଦାପି ପସନ୍ଦ କରିନଥିଲେ। କିନ୍ତୁ କୋ ଏଡୁକେସନ ପସନ୍ଦ ନ କଲେ ମଧ୍ୟ ଠାକୁର ନାରୀ ଜାତିକୁ ପ୍ରାଧାନ୍ୟ ଦେଇଥିଲେ, ତାକୁ ଉଚ୍ଚରେ ରଖିଥିଲେ। ସେଥିପାଇଁ ଠାକୁରଙ୍କ ବାଣୀରେ ଅଛି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଜାତିର ପ୍ରାଣ, ନାରୀର କୋଳେ ଯୁଗେ ଯୁଗେ ଆସନ୍ତି ଭଗବାନ। ତେଣୁକରି ନାରୀ ଜୀବନ ସାର୍ଥକତା, ଜନଜୀବନରେ ନାରୀର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଲା ଏ ସମାଜକୁ ଏକ ସୁସନ୍ତାନ ପ୍ରଦାନ କରିବା। ନାରୀ ହିଁ କେବଳ ଏହିପରି ସାମର୍ଥ୍ୟର ଅଧିକାରୀ। ତେଣୁ ସନ୍ତାନର ଗର୍ଭଧାରଣା, ଗର୍ଭଚର୍ଯ୍ୟା, ସନ୍ତାନଚର୍ଯ୍ୟାର ସଫଳତା ଓ ବିଫଳତା ନିର୍ଭର କରେ ଗୋଟେ ନାରୀ ବା ମା ଉପରେ। ତେଣୁ ଆପଣମାନେ ଜାଣିଥିବେ, ଏବେ କଥା ବି ଅଛି, "Destiny of a child is the work of a mother." ଆପଣମାନେ ମହାଭାରତ କଥା ଜାଣି ଆମେ ସମସ୍ତେ ଜାଣିଛେ, ଅଭିମନ୍ୟୁ ମାତୃଗର୍ଭରୁ ଚକ୍ରବ୍ୟୁହର ପ୍ରବେଶ କରି ଜାଣିଥିଲା, ତାଙ୍କ ମା ଶୋଇପଡ଼ିଥିଲେ ବୋଲି ବାହାରିବାଟା ଜାଣିନଥିଲା। ତେଣୁକରି ମାତୃର ମାନେ ଗୋଟେ ପିଲାର ଭାଗ୍ୟ ଉପରେ ମାର କେତେ ଅବଦାନ ଅଛି, ତାର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇବା ପାଇଁ ଗୋଟେ ନାରୀ ତାର କୁମାରୀ ଜୀବନରୁ ପ୍ରସ୍ତୁତ ଏକାନ୍ତ ଆବଶ୍ୟକ। ଏଇ ପ୍ରସ୍ତୁତି ଲାଗୁ ତାକୁ ଏକ ଆଦର୍ଶ, ମାନେ ଭବିଷ୍ୟତରେ ତାକୁ ଏକ ଆଦର୍ଶ ଭଗିନୀ, ଆଦର୍ଶ ସ୍ତ୍ରୀ, ଆଦର୍ଶ ପତ୍ନୀ, ଆଦର୍ଶ ବଧୂ, ଆଦର୍ଶ ଜାୟା, ଆଦର୍ଶ ଜନନୀ, ଯଥାକ୍ରମେ ଆଦର୍ଶ ଗୃହିଣୀ ରୂପେ ତାକୁ କରି ତୋଳିଧରେ। ସେଥିପାଇଁ କଥାରେ କୁହାହେଇଛି, ଆପଣମାନେ ସବୁ ଜାଣିଛନ୍ତି, "When you educate a man, you educate an individual, but when you educate a woman, you educate a family." କାରଣ ଗୋଟେ ପରିବାର ନିର୍ଭର କରେ ଗୋଟେ ନାରୀ ଉପରେ। ଆମେ ସମସ୍ତେ ଜାଣିଛେ, ବଡ଼ମାଙ୍କ ଠାରେ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରିତ୍ରରେ ଆଦର୍ଶ ନାରୀର ସବୁ ଗୁଣ ପରିଥିଲା। ନାରୀମାନଙ୍କ ଯୋଉ ଆଠଟି ବୈଶିଷ୍ଟ୍ୟ କହିଲି, ସେ ଭରପୁର ଥିଲା। ସେଥିପାଇଁ ପଞ୍ଚାନନ ସରକାର ଠାକୁରଙ୍କୁ ଦିନେ ପ୍ରଶ୍ନ କରିଥିଲେ, ଠାକୁର, ଇଏ ସମାଜରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ଯେତେ ମା ମାନେ ଅଛନ୍ତି, ସିଏ କଣ ବଡ଼ ମା ପରି ହେଇପାରିବେନି? ଠାକୁର ତାର ଉତ୍ତର ଦେଇଥିଲେ, ଏ ହ୍ୱାଇଟ୍ କ୍ରୋ ବୁଝେଇ ଦିଏ କ୍ରୋ ମେ ବି ହ୍ୱାଇଟ୍। ଗୋଟିଏ ଧଳା କାଉ ସେ ହିଁ ବୁଝେଇ ପାରିବ କାଉ ଧଳା ହେଇପାରେ। ପରବର୍ତ୍ତୀ ସମୟରେ ଠାକୁର କହିଛନ୍ତି, ଇଏ ସମ୍ଭବତଃ ଯଦି ମଣିଷ ଇଚ୍ଛା କରେ ସବୁ କରିପାରେ। ଆମ ପୂର୍ବ ଜନ୍ମର ଆମର ସୁକୃତର ହଉ ବା ଆମ ପିତାମାତାଙ୍କ ସୁକୃତର ହଉ, ଆମେ ମଣିଷ ଜୀବନ ପାଇଛେ, ଏ ଦୁର୍ଲଭ ଜୀବନ ପାଇଛେ। ଖାଲି ସେତିକୁ ନୁହେଁ, ସେଇ ପରମ ପିତାଙ୍କ ଆଶୀର୍ବାଦ ପାଇ ତାଙ୍କର ଆଶ୍ରିତ ହେଇଛେ, ତାଙ୍କର ଦୀକ୍ଷିତ ହେଇଛେ। ତେଣୁକରି ଏ ଜୀବନରେ ଭଗବତ ପ୍ରାପ୍ତିର ଯୋଉ ସୁବର୍ଣ୍ଣ ସୁଯୋଗ, ତାକୁ ଆମେ ଛାଡ଼ିବାନି। ଆମର ଗୁରୁ ପରମ ପିତା ପରମ ଦୟାଲ ଠାକୁର ଅନୁକୂଳ ଚନ୍ଦ୍ର ଆମେ ମାତୃଗର୍ଭରୁ ସ୍ଥାନ ପାଇବା ଠାରୁ ଆରମ୍ଭ କରି ଶ୍ମଶାନକୁ ଯିବା ପର୍ଯ୍ୟନ୍ତ କେମିତି ଚଳିବା, କେମିତି କଥା କହିବା, କେମିତି ବସିବା, କେମିତି ଉଠିବା, ବାପ ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ସବୁ କଥା ବୁଝେଇ ଦେଇ ଯାଇଛନ୍ତି ବାଣୀ ସ୍ୱରୂପରେ, ଆଲୋଚନା ପ୍ରସଙ୍ଗରେ, ଅନ୍ୟ ଉପାୟରେ ଆମ ଆଗରେ ଥୋଇ ଦେଇଛନ୍ତି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହଉଛି ଆମମାନଙ୍କୁ ଷୋଳଅଣା ମଣିଷ କରିପାରିବା, କମ୍ପ୍ଲିଟ ପରଫେକ୍ସନ। ସେଥିପାଇଁ ଜଣେ କମିଶନର ଆଶ୍ରମ ପରିଦର୍ଶନ କଲା ପରେ ଠାକୁରଙ୍କୁ ପଚାରିଥିଲେ, ଠାକୁର, ଆପଣଙ୍କ ମିଶନ କଣ? ଠାକୁର କହିଥିଲେ, "My mission is to thrust manhood in man." ମଣିଷ ଭିତରେ ମଣିଷତ୍ୱ ଜାଗ୍ରତ କରିବା ହଉଛି ମୋର ମାନେ ଉଦ୍ଦେଶ୍ୟ। ଠାକୁରଙ୍କ ଜୀବନ କାଳରେ ଆପଣ ଦେଖିଛନ୍ତି ଅନେକ ଆଲୌକିକ ଘଟଣା ଘଟିଛି। ଆଲୌକିକ ଘଟଣାକୁ ମାନେ ତାକୁ ଆଲୋଚନା କରିବାକୁ ସମୟ ନାହିଁ। କେବଳ ମୁଁ କହୁଛି, ଠାକୁର ଗୋଟେ ଜାଗାରେ ବସିକି ଦୂର ସ୍ଥାନର ଲୋକ ଦେଖୁଥିଲେ। ଗୋଟିଏ ସମୟରେ ଦି ଦିଟା ଜାଗାରେ ଠିଆ ରହିପାରୁଥିଲେ। ସେ ନିଜ ରୂପ ବଦଳାଇ ପାରୁଥିଲେ। ଯାହା ଚାହୁଁଥିଲେ ସେୟା ହଉଥିଲା। ବର୍ଷା ଚାହିଁଲେ ବର୍ଷା, ଖରା ଚାହିଁଲେ ଖରା, ଯାହା ଚାହୁଁଥିଲେ ସେୟା ହଉଥିଲା। କିନ୍ତୁ ଠାକୁର ତା ଉପରେ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି, ଇଏ କିଛି ଆଲୌକିକତା ନାହିଁ, ଆମେ ତା କାରଣଟା ଜାଣୁନାହିଁ ବୋଲି ଆମକୁ ଆଲୌକିକ ଲାଗୁଛି, ସବୁ ଲୌକିକ। ତେଣୁକରି ତା ଛଡା ଠାକୁରଙ୍କର ଯାହା ଆମେ ଦେଖିଛୁ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇ, ଆମେ ସେଇଟା ବଡ଼ଦା ଏବଂ ଦାଦାଙ୍କ ଭିତରେ ବି ସେଇଟା ଆମେ ପାଇପାରିବା। ତାର ଉଦାହରଣ ଦେବାକୁ ବହୁତ କିଛି ଅଛି, ସମୟ ସାପେକ୍ଷ। ବଡ଼ ବଡ଼ ବକ୍ତାମାନଙ୍କଠୁ ଆପଣ ଶୁଣୁଥିବେ। କେବଳ ଏତିକି ଖାଲି କହେ, ଠାକୁରଙ୍କ ବାଣୀ ଅଛି, ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତି ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ଥାନ୍ତି, ଜୀବନ୍ତ ସେ ନିରନ୍ତର। ଯୋଉମାନେ ଆମେମାନେ ଠାକୁରଙ୍କୁ ଆମ ଚର୍ମ ଆଖିରେ ଦେଖିନା, କିନ୍ତୁ ଠାକୁରଙ୍କୁ ଆମେ ଦେଖିବା ଏଇ ଚଳନ୍ତି ପ୍ରତିମା ବଡ଼ଦାଙ୍କଠୁ ଦେଖିଛେ, ଦାଦାଙ୍କଠୁ ଦେଖିବା, ବାବାଇଦାଠୁ ଦେଖିବା, ଆହୁରି ଭବିଷ୍ୟତ ଆମ ପିଲାମାନେ ଅବନ୍ତାଠୁ ଦେଖିବେ। ଇଏ ଚାଲି ଆସିଛି। ଯୋଉ ଆପଣମାନେ ଯୋଉ କଥା ସବୁ ଶୁଣିଥିବେ, କଥା ନୁହେଁ, that is fact. ଯାହା ଠାକୁରଙ୍କ ଜୀବନରେ ଘଟିଥିଲା, ସେଇଗୁଡ଼ା ବି ଏମାନଙ୍କ ଜୀବନରେ ଘଟୁଛି। ସମୟ ଥିଲେ ବଡ଼ ବଡ଼ ବକ୍ତା କହିଥିବେ, ତାକୁ ଆମେ ଜାଣିବେ। କେବଳ ଗୋଟିଏ କଥା ମୁଁ କହି ରଖୁଛି, 1997 ମସିହା ଜୁନ 23 ତାରିଖ କଟକ ସତ୍ସଙ୍ଗ ବିହାରରେ ବଡ଼ଦା ଥିଲେ। ସେତେବେଳେ ସେ ଦି ଦେନ୍ କ୍ୟାବିନେଟ ମିନିଷ୍ଟର ପ୍ରହ୍ଲାଦ ମଲ୍ଲିକ ଯାଇଥିଲେ ଦେଖା କରିବାକୁ। ସେ ଯାଇକି ବଡ଼ଦାଙ୍କୁ କୋଶ୍ଚିନ୍ କରିଥିଲେ, ଦାଦା, ଆପଣଙ୍କର ଯୋଉ ସତ୍ସଙ୍ଗ ହଉଛି ତାର ଉଦ୍ଦେଶ୍ୟ କଣ? ସମସ୍ତେ ଆଶ୍ଚମ୍ବିତ ହେଇଥିଲେ। ଯୋଉମାନେ କଟକର ପୁରୁଣା ଗୁରୁ ଭାଇ ଡମ୍ବରଦା ସେମାନେ ଜାଣିଛନ୍ତି। ସେତେବେଳେ ଦାଦା ବଡ଼ଦା ବହୁତ କମ କଥା କୁହନ୍ତି।
ତାର ଆନ୍ସର ଗୋଟିଏ ସେଣ୍ଟେନ୍ସରେ ବରଦା ଦେଇଥିଲେ। ସତ୍ସଙ୍ଗର ଉଦ୍ଦେଶ୍ୟ ହେଉଛି ଏମିତି ମଣିଷ ତିଆରି କରିବା, ଯୋଉ ମଣିଷକୁ ଲୋକ ଶ୍ରଦ୍ଧା କରିବେ, ବିଶ୍ୱାସ କରିବେ, ଭରସା କରିବେ। ତାହେଲେ ମୋର ଏଇଠି ଗୋଟିଏ ପ୍ରଶ୍ନ, 1.5 ବର୍ଷ ହେଲା ଆମେ ଅନେକ ସତ୍ସଙ୍ଗ ଆଟେଣ୍ଡ କଲେନି। ଏଇଠି ଦିଲ୍ଲୀ ଆଉ କେତେ ଦିନ ପରେ ଦିଲ୍ଲୀ ସତ୍ସଙ୍ଗ 500 ଦିନ ପୂରଣ କରିବ। ଆମର ଋତିକ ଦେବତା ସୀତାରାମ ଭାଇ ଏଇଠି ଅଛନ୍ତି, ଯିଏ ସୁଚାରୁ ରୂପେ ବଡ଼ମ୍ବା ସତ୍ସଙ୍ଗ ପରିଚାଳନା କରୁଛନ୍ତି, ସିଏ 364 ଦିନରେ ପହଞ୍ଚିଲେଣି। କଟକ 350 ଦିନ, ଭୁବନେଶ୍ୱର 350 ଦିନ ଅତିକ୍ରମ କରୁଛି। ବିସିସି ଯେ ଚାନ୍ଦଳ କଟକ ପ୍ଲସ୍ 42 ମୌଜା 450 ଦିନ ପାଖାପାଖି ପହଞ୍ଚିଲାଣି। ଏତେ ସତ୍ସଙ୍ଗ ଦେଖି କେତେ କେତେ ବକ୍ତାଙ୍କ ଆମେ ବକ୍ତାଙ୍କ ତାଙ୍କ କଥା ଆମେ ଶୁଣିଛେ, କେତେ କେତେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲ ଗାୟକ ଭଜନ ଶୁଣିଲେ। ଆମର ପରିବର୍ତ୍ତନ କଣ ହେଇଛି? ଆମକୁ ଲୋକ ଭରସା କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। କିଛି ବର୍ଷକ ତଳେ ଆମର କ୍ୟାରେକ୍ଟର ଯାହା ଥିଲା ଏବେ ସେୟା ହେଇଛି କି ନାହିଁ, ପ୍ରତ୍ୟେକ ଲୋକ ଇନ୍ସପେକ୍ସନ କରିବା ଦରକାର। ଠାକୁର ଚାହାନ୍ତି ତାଙ୍କର କଥା, ତାଙ୍କର ଯୋଉ ଚାଲିଚଳନ ଯାହା କହିଛନ୍ତି ଆମ ଚରିତ୍ରରେ ଫୁଟୁ ଉଠୁ। ସିଏ ଚାହାନ୍ତି ଠାକୁର ଆମ ହୃଦୟରେ ନେଇଯାଉ। ଆପଣମାନେ ସବୁ ଜାଣିଛନ୍ତି ନାରୀର ନୀତିର ପ୍ରଥମ ବାଣୀ ଅଛି, କଣ ହେଇଛି ନା, ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ଆଚରଣ ଭିତରେ ଦେଇ ସେଗୁଡ଼ିକ ଯଦି ବାସ୍ତବରେ ଫୁଟେଇ ତ ନ ପାର, ତେବେ ପାଇବା ଯେ ତୁମର ତମାଶାସନ ଇୟା ଅତି ନିଶ୍ଚୟ। ଏତେ ଦୃଢ଼ତା ସହିତ ଠାକୁର କହିଛନ୍ତି, ଯଦି ତମ ଚରିତ୍ରରେ ନ ଫୁଟେଇବ କିଛି ପାଇବନି। ତା ଛଡା ଶ୍ରୁତି ତୀର୍ଥରେ କହିଛନ୍ତି, ଯୋଉଟା କି ବରଦାଙ୍କ ସମୟରେ 108 ମନ୍ଦିର ନିର୍ମାଣ କରିବାକୁ ଚେଷ୍ଟା କରିଥିଲେ, ଏବେ ତ 400 ପାଖାପାଖି ମନ୍ଦିର ହେଲାଣି। କିନ୍ତୁ ଠାକୁର 100 ବର୍ଷ ଆଗରୁ ଜାଣିଥିଲେ ମନ୍ଦିର ହବ। ତାଙ୍କ ବାଣୀରେ ସେ କହିଛନ୍ତି, ମୋ ନାମରେ ଦେଖିବ ଅନେକ ମନ୍ଦିର ହେବ, କିନ୍ତୁ ମୋର ଇଚ୍ଛା ତୁମମାନଙ୍କର ହୃଦୟଟା, ଚଳମାନ ଜୀବନଟା ମୋର ଜାଗ୍ରତ ମନ୍ଦିର ହଉ ଏବଂ ମୋତେ ତୁମେମାନେ ସର୍ବତ୍ର ବୋହି ନେଇ ଘୁର। ଧର୍ମ ମଣିଷ ଜୀବନ ମଧ୍ୟରେ ନ ରହିଲେ, ଆଚରଣ ମଧ୍ୟରେ ନ ରହିଲେ, ଧର୍ମ ସଙ୍ଗ ଥିବା ସତ୍ତ୍ୱେ ବି ଧର୍ମ ଲୋପ ପାଏ। ଏଥର ସେଇ ବ୍ୟାପାରଟା ଘଟାଇବାକୁ ଦିଅ ନାହିଁ। ମୋ କଥା ଗୁଡ଼ିକ ମନେ ରଖ ଏବଂ କଥା ଗୁଡ଼ିକ ପୃଥିବୀର ଲୋକଙ୍କ ପାଖରେ ପହଞ୍ଚେଇବାର ବ୍ୟବସ୍ଥା କର। ତେଣୁକରି ଏଇଠି ଠାକୁର ଚାହୁଁଛନ୍ତି ଆମକୁ ଆମେ ତାଙ୍କୁ ହୃଦୟରେ ବସେଇବା। ତେଣୁକରି ଠାକୁର କଦାପି ଫଟୋ ଫ୍ରେମରେ ରହିବାକୁ ଚାହୁଁନାହାନ୍ତି। ତେଣୁକରି ଆମେ ହୃଦୟକୁ ବସେଇବାକୁ ଗଲେ ଆମ ଶରୀରଟାକୁ ଆଗେ ପବିତ୍ର କରିବାକୁ ପଡିବ। ତେଣୁକରି ଏଠି ଆଉ ଇଷ୍ଟ ଯଜନ ଯାଜନ ଇଷ୍ଟବୃତ୍ତିରେ କାମ ଚଳିବନି, ତା ସହିତ ଆଡ କରିବାକୁ ପଡିବ ସ୍ୱସ୍ତିନୀ ସଦାଚାର। ତେଣୁକରି ଯୋଉ ଭାଇମାନେ ଏବେ ଦୀକ୍ଷା ନେଇଛନ୍ତି, ସ୍ୱସ୍ତିନୀ ନେଇନାହାନ୍ତି, ସ୍ୱସ୍ତିନୀ ଦୟାକରି ନେବାକୁ ଚିନ୍ତା କରନ୍ତୁ, ନଚେତ ଠାକୁର ଆପଣଙ୍କ ବାରଣ୍ଡାରେ ବସିବେ ବା ଘର ଭିତରେ ପ୍ରବେଶ କରିପାରିବେନି। ସ୍ୱସ୍ତିନୀ ନେଲେ ଦେହ ପଡ଼ିବ। ଖାଲି ସେତିକି ନୁହେଁ, ଘରଟି ଯୋଉଠି ରଖିବା, ହୃଦୟ ଭିତରେ ଠାକୁରଙ୍କୁ ରଖିବା ମାନେ ତାକୁ ସଫା କରିବା ଦରକାର। ଆମେ ଯୋଉ ଘରେ ରହିଛେ ତାକୁ ସଫା କରୁଛ, ଓଳଉଛ, ଝାଡୁଛ ଏସବୁ। ତେଣୁକରି ସଫା କେମିତି କରି? ଆମ ଭିତରେ କଣ ଅଳିଆ ଅଛି? ଆମ ଭିତରେ ଅଧ୍ୟାୟ ଅଛି କ୍ରୋଧ, ପରଶ୍ରୀକାତରତା, ଅହଙ୍କାର, ଗୋ ବିଟୁଇନ୍ ଦ୍ୱନ୍ଦ୍ୱବୃତ୍ତି, ମାନେ ଅନ୍ୟକୁ କଥା ଦେଇ କଥା ନ ରଖିବା, ସିଏ ସବୁଠୁ ମାନେ ବେପାର ଯାହାର କିଛି ସମାଧାନ ନାହିଁ, ଅକୃତଜ୍ଞତା, ଏଗୁଡ଼ା ସବୁ ଅଛି। ସେଗୁଡ଼ା ଯିବ କେମିତି? ତା ସ୍ଥାନରେ ଆସିବା ଦରକାର ଶକ୍ତି, ମାନେ ଭକ୍ତି, ଶ୍ରଦ୍ଧା। ସେ ଦିଟା ଯଦି ଭଲ ଭାବେ ଆସିବ, ତାପରେ ପ୍ରେମ ଭାବ ଜାଗ୍ରତ ହବ। ଏଇଟାକୁ କୁହନ୍ତି ସାଧନା। ସେଥିପାଇଁ ଠାକୁର ବାଣୀ ଦେଲେ, ଉଷାଏ ନିଶାଏ ଉଷାଏ ନିଶାଏ ମନ୍ତ୍ର ସାଧନ ଚଲାଏ ବୁଲାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇବ ତପ। ଏଇଟା ହଉଛି ସାଧନା। କଥାରେ ଆହୁରି ଗୋଟେ କଥା ଅଛି, it is easy to die for the Lord, but it is difficult to live for him. ଠାକୁରଙ୍କ ପାଇଁ ଜଣେ ଯଦି ଭାବପ୍ରବଣ ହବ, କହିବ ମୁଁ ଜୀବନ ଦେଇଦେବି, ଦେଇଦେଇପାରେ, କିନ୍ତୁ ଠାକୁରଙ୍କ କଥା ଜୀବନ ସାରା ଗ୍ରହଣ କରି ଚଳିବାଟା ଭେରି ଡିଫିକଲ୍ଟ। ସେଇଥିପାଇଁ କହିଲି, ଏ ଯୋଉ ତପ ଜପ କରେ, ନାମ ଜପ କଲେ ଯେଉଁ ଏନର୍ଜି ପାଇବା, ଖାଲି ନାମ ଜପ କଲେ ବି ହବନି, ତାକୁ କମ୍ପ୍ଲିଟ ସର୍କଲ ଅଛି। ସେଇ ନାମ ଜପନ କଲେ ଆପଣ ଯୋଉମାନେ ଶକ୍ତି ପାଇବେ, ଗୋଟେ ଶକ୍ତି ଜାଗ୍ରତ ହବ, ସେ ଶକ୍ତିକୁ ଇଷ୍ଟ କର୍ମରେ ଆପଣଙ୍କୁ ଲଗେଇବାକୁ ପଡିବ। ଏଇଠି କୋଶ୍ଚିନ୍ ଆସିବ, ଇଷ୍ଟ କର୍ମ କଣ? ପ୍ରତ୍ୟେକ କାର୍ଯ୍ୟ ଯେକୌଣସି ସମୟରେ ଆପଣ କଲେ ତାକୁ ଇଷ୍ଟ କାର୍ଯ୍ୟ କୁହାହବ, ପ୍ରୋଭାଇଡେଡ ସେଇଟା ଇଷ୍ଟ ପ୍ରତିଷ୍ଠା ପାଇଁ ଯୁକ୍ତ ହେଇଥିବ। ଇଷ୍ଟ ପ୍ରତିଷ୍ଠା ମାନେ ନୁହେଁ ଯେ ଫଟୋ ଆଣି ଘରେ ପ୍ରତିଷ୍ଠା କରିବା କି ମନ୍ଦିରରେ ରଖିବା। ଇଷ୍ଟ ପ୍ରତିଷ୍ଠା ମାନେ ହଉଛି ଇଷ୍ଟ ଯାହା କହିଛନ୍ତି ତାକୁ ଚରିତ୍ରାଗତ କରିବା। ତେଣୁକରି ଆପଣମାନେ ଘରେ ଯୋଉ ମା ମାନେ ରୋଷେଇ କରୁଛନ୍ତି, ସିଏ ବି ଇଷ୍ଟ କାର୍ଯ୍ୟ ହବ, କାରଣ ଆମେ ସଂସାରୀ ସନ୍ନ୍ୟାସୀ। ଇଏ କେବଳ ଯଦି ସତ୍ୟ ସ୍ୱଚ୍ଛ ସଦାଚାର ପାଳନ କରି ରୋଷେଇ ଘରେ ରୋଷେଇ କରାଯାଏ, ସିଏ ବି ଇଷ୍ଟ କାର୍ଯ୍ୟ ହବ। ଘରେ ବିବାହ ବ୍ରତ ହେଲେ ଇଷ୍ଟ କାର୍ଯ୍ୟ ହବ, ଯଦି ଠାକୁରଙ୍କ ବିଧିବିଧାନ ମୁତାବକ ସେ ବିବାହ ବ୍ରତ କରାଯାଏ। ତେଣୁକରି ଇଏ ହେଲା ଗୋଟିଏ। ତା ଛଡା ଇଷ୍ଟ କାର୍ଯ୍ୟ ହେଲା, ଆପଣମାନେ ଜାଣିଛନ୍ତି, ମନ୍ଦିର କେନ୍ଦ୍ର ଅଛି, ତା ଦେହରେ ଆମେ ଯାଇ ଆମେ କାମ କରିବା। ଯାହାର ଆର୍ଥିକ ଅଛି ଆର୍ଥିକ ସାହାଯ୍ୟ କରିବ, ଯାହାର ଆର୍ଥିକ ସ୍ୱଚ୍ଛଳତା ନାହିଁ ଶ୍ରମଦାନ ବି ଦେଇପାରେ।
ସେଇଟା ବି ଯାହାର ନାହିଁ, ଆଟଲିଷ୍ଟ ଯୋଉମାନେ କରୁଛନ୍ତି ତାଙ୍କୁ ଫୋନ କରିବି ଟିକେ ବୁଝିବା। ତା ଛଡା ବର୍ତ୍ତମାନ ଠାକୁର ସଦାବେଳେ କହିଛନ୍ତି ଇଙ୍ଗିତଜ୍ଞ, ଏବେ ଦାଦା ଇଙ୍ଗିତଜ୍ଞ, ତାଙ୍କ ଉଦ୍ଦେଶ୍ୟ କଣ ଆମେ ଏବେ ଜାଣିପାରିବାନି। ସିଏ ଆମକୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, 3.5 କୋଟି ଦୀକ୍ଷା ଦେବାର ବ୍ୟବସ୍ଥା କରିଦେଇଯାଇଛନ୍ତି। ସେ କାର୍ଯ୍ୟରେ ଯୋଉମାନେ ଝାମ୍ପ ଦେବେ, ସେ ଝାମ୍ପ ଦେଲେ ଆପଣ ତାର ସେ ଝାମ୍ପ ଦେଲେ ସିଏ ତମେ ଆପଣମାନେ ଠାକୁର ଇଷ୍ଟ କାର୍ଯ୍ୟ ସମ୍ପୃକ୍ତ ହେଇକି ତାର ଫାଇଦାଟା ନେଇପାରିବେ। ତେଣୁକରି ବାଣୀରେ ଅଛି, ଇଷ୍ଟ ଲାଗି ଦୁଃଖ କଷ୍ଟ ଯେତେ ହେଲା ସୁଖ, ସେ ତ ହେଲା ସୁଖ, ଆତ୍ମସ୍ୱାର୍ଥୀ କର୍ମ ଯେତେ ତାକୁ ବି ବୋଲାଏ ଦୁଃଖ। ନିଜ ଧନ୍ଦାରେ ଲାଗିଲା ଯିଏ ଜୀବନ୍ତ ମରା ରହିଲା ସିଏ, ଇଷ୍ଟ ଧନ୍ଦାରେ ଘୁରିଲା ଯିଏ ବାଜି ମାତ ମାରିଲା ସିଏ। ତାପରେ ଇଷ୍ଟ ଚରଣ ଥାଏ ଯଦି ତୋର ରୋକିବନି ତେତେ ଦୁର୍ଗତି, ଦୁର୍ଗତି ସବି ଦୁର୍ଗ ହୋଇ ଆଣିବ ଜୟର ଉନ୍ନତି। ତା ଛଡା ମୁଁ ଆହୁରି ଗୋଟେ କଥା କହୁଛି, ଅର୍ଘ୍ୟ ଦେଲା ବେଳେ ଆପଣ କଦାପି କିଛି ଚିନ୍ତା କରିବେନି। ଠାକୁରଙ୍କୁ ଅର୍ଘ୍ୟ ଦେଲେ ବହୁତ ମହାବିପତ୍ତି କଟିଯାଏ। ଆଉ ଠାକୁରଙ୍କ ସମୟରୁ ଅଛି, ବିନା ଦେଲେ କିଛି ହୁଏନି। ତେଣୁ ଅର୍ଘ୍ୟ ଦେବାରେ କୌଣସି ସଂକୋଚ କରିବେନି। ହଁ, ମୁଁ ଏଣ୍ଡ କରୁଛି, ଏଣ୍ଡ ସରିଲା। ଅର୍ଘ୍ୟ ଦେଲେ ଠାକୁରଙ୍କୁ ଏକ ଦେଲେ ଆମେ 5 ପାଇବା। ତେଣୁକରି ଚଳା ଶାନ୍ତିର 140 ନମ୍ବର ବାଣୀରେ ଅଛି, ତୁମେ ତୁମର ଆଦର୍ଶକୁ ପ୍ରତିଷ୍ଠା କରିବା ପାଇଁ ଯେପରି ତାଙ୍କର କୌଣସି ପ୍ରକାର ଅପଘାତ ନ ଆସେ, ଏପରି ଭାବେ ଯାହା କିଛି କରିବ ଉନ୍ନତି ନାନା ପ୍ରକାର ଅପଢୋକଣ ନେଇ ଅଭିନନ୍ଦନ ଉଦ୍ଗ୍ରୀବ ହୋଇ ତୁମକୁ ବରଣ କରିବାକୁ ଅନୁସରଣ କରିବ ହିଁ, ଏହା ସ୍ଥିର କରି ଜାଣ। ତା ଛଡା ଏଇ ଯୋଉ ମୁଁ ଭିଡିଓ ସେୟାରିଂ ଆଜି ତ ହେଇପାରିଲାନି, କାହିଁ ସେୟାରିଂ କରି ଏଇ ଯୋଉ ବହି ପଢା କଥା ଶୁଣିବା କଥା କହିଦେଲେ ଯେ ମୁଁ ଯାଜନ କଲି, ସେଇଟା ନୁହେଁ। ଆପଣମାନେ ଯିଏ ଭଜନ ଗାଇଦେଲେ ବି ହବନି, କୀର୍ତ୍ତନ କରିଦେଲେ ହେଲାନି, ଯଦି ଠାକୁରଙ୍କ ଯାହା କହିଛନ୍ତି ଆମ ଚରିତ୍ରଗତ ନ କରିବା। ଯୋଉମାନେ ଏଇଟା ନ କରୁଛନ୍ତି ସିଏ ବି ଯଦି ଘରେ ରହି ଠାକୁରଙ୍କର କଥାକୁ ନିଜ ଚରିତ୍ରଗତ କରିପାରିଲେ ଏବଂ ତାଙ୍କ ପରିବାରକୁ ସେଥିରେ ଉଦ୍ବୁଦ୍ଧ କଲେ, ରାସ୍ତାରେ ଚାଲିଗଲେ ଲୋକ ଯଦି ଦେଖିବେ ଇଏ ହଉଛନ୍ତି କୋଉ ଗୁରୁଙ୍କ ଶିଷ୍ୟ, କାହା ଦ୍ୱାରା ତାଙ୍କ ଚାଲିଚଳନ ଏମିତି ହେଲା, ଇଏ ହଉଛନ୍ତି ଅନୁକୂଳ ଚନ୍ଦ୍ର ଠାକୁରଙ୍କ ଶିଷ୍ୟ, ତାହେଲେ ସିଏ ହେଲା ଜୀବନ୍ତ ଯାଜନ। ମୋର ଆଶା ଶେଷରେ ମୁଁ ଯୋଉମାନେ ଏଥିରେ ଯୋଗ ଦେଇଛନ୍ତି, ଯୋଉମାନେ ଯୋଗ ଦେଇନାହାନ୍ତି, ସମସ୍ତେ ସେଇପରି ଠାକୁର ଚାହିଁଥିବା ଭଳି ମଣିଷ ହେଇ ଉଠନ୍ତୁ, ନିଜେ ବଞ୍ଚନ୍ତୁ, ନିଜ ପରିବାରକୁ ବଚାନ୍ତୁ, ଏ ସମାଜକୁ ବଚାନ୍ତୁ। ଏଇ କଥା ଆମେ ସମସ୍ତେ ସେଇ ପରମ ଦୟାଳଙ୍କ ପାଖରେ ବିନତ କରିବା। ସର୍ବଶେଷରେ ଇଷ୍ଟ ଆୟବେ ହୁଆ ଆଗୁଆନ, ଭୟ ନାହିଁ ଆରେ ଭୟ ନାହିଁ, ଇଷ୍ଟାର୍ଥେ ପାନା କରୁଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ଜୟ ଗୁରୁ ଭାଇ, ଜୟ ଗୁରୁ ଦାଦା, ଜୟ ଗୁରୁ ଦାଦା, ସମସ୍ତଙ୍କୁ ମୋର ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ହ୍ୟାଲୋ, ଜୟ ଗୁରୁ। ଯାଉ, ଅତ୍ୟନ୍ତ ସୁନ୍ଦର ଏବଂ ମନମୁଗ୍ଧକର କଥା ଗୁଡ଼ିକ କହିଲେ, ଯାହାକି ଆମ ଜୀବନରେ ଜଣେ ସତ୍ସଙ୍ଗୀ ଜୀବନରେ ପରିପାଳନ କରିବା କଥା ଏବଂ ଠାକୁରଙ୍କ ଭାବଧାରା ଅତ୍ୟନ୍ତ ସୁନ୍ଦର ଭାବେ ଗୋଟେ ଭଲ ସତ୍ସଙ୍ଗୀ ହେବା ପାଇଁ, ଗୋଟେ ଭଲ ବାପା ହେବା ପାଇଁ, ଗୋଟେ ଭଲ ମା ହେବା ପାଇଁ, ଗୋଟେ ଭଲ ବନ୍ଧୁ ହେବା ପାଇଁ ସମସ୍ତ ଦିଗ ଦେଇକରି ଆଜି ସୁନ୍ଦର ଭାବେ ଆଲୋଚନା କରିଛନ୍ତି ମୋର ସମ୍ମାନୀୟ ଶ୍ରଦ୍ଧେୟ ସୌଭାଗ୍ୟ ରଞ୍ଜନ ଗେଦା। ଏବଂ ପରମପିତାଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ପଞ୍ଚମହାଜୀବନ ସୁନ୍ଦର ସୁଷ୍ଠୁ ମଧୁର ହଉ। ସେଇଭଳି ଆମମାନଙ୍କୁ ଏଇ ସତ୍ସଙ୍ଗ ରାୟଗଡ଼ା ବିହାରର ଏଇ ଯେ ଅନଲାଇନ ସତ୍ସଙ୍ଗ ଆସି ଆମକୁ ସେଇଭଳି ଯାଜନ କରନ୍ତୁ, ଯାହାଦ୍ୱାରା କି ସମସ୍ତେ କିଛି ଉପକୃତ ହେବେ। କାରଣ କଣା ମାଠିଆରେ ପାଣି ରଖି ଶିଉଳି ପଡ଼ିଲେ ମଧ୍ୟ କଣାଟି କୋଉଦିନ ବନ୍ଦ ହେଇଯିବ। ଏଇ ଶୁଣିବା ଦ୍ୱାରା ହିଁ ଏଇ ଯେ ମଣିଷର ମନର ପରିବର୍ତ୍ତନ ହବ, ସେଥିରେ କୌଣସି ସନ୍ଦେହ ନାହିଁ। ଏବେ ଯାହା ହଉ, ଆଜି ଏଇ ରାୟଗଡ଼ା ସତ୍ସଙ୍ଗ ବିହାର ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଜୟଗୁରୁ। ବର୍ତ୍ତମାନ ଆମର ଅଛନ୍ତି
ଜୟ ଗୁରୁ, ଜୟ।
ମୋର ସମ୍ମାନୀୟ ବରେଣ୍ୟ ଋତିକ ଦେବ, ମୋ ଶ୍ରଦ୍ଧେୟ ସୀତାରାମ ଚୌଧୁରୀ ଦା, କଟକ। ମୁଁ ତାଙ୍କୁ ଅନୁରୋଧ କରେ ସେ ତାଙ୍କର ଆଲୋଚନା 9:10 ପର୍ଯ୍ୟନ୍ତ କରିବେ। ଜୟଗୁରୁ।
ଜୟଗୁରୁ ଦାଦା, ଜୟଗୁରୁ ଦାଦା।
ଜୟଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ରାତୁଳ ଚରଣରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କ ରାତୁଳ ଚରଣ ନତଜାନୁ ପ୍ରଣାମ। ଏଇ ଦେବଦୁର୍ଲଭ ଅନଲାଇନ ସାନ୍ଧ୍ୟ ସତ୍ସଙ୍ଗର ପୂଜ୍ୟ ପୁରୋଧା ଋତିକ ଦେବତା, ଉପସ୍ଥିତ ସମାସୀନ ସମସ୍ତ ବିଶିଷ୍ଟ ଅତିଥିଗଣ, ବରିଷ୍ଠ ବୟୋଜ୍ୟେଷ୍ଠ ସହପ୍ରତି ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ କରି ମଣ୍ଡଳୀ, ସମ୍ମାନସ୍ପଦ ଗୁରୁଭ୍ରାତ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, କୁନି କୁନା ପିଲାମାନେ, ସୁଧୀ ସଜ୍ଜନ ବୃନ୍ଦ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଅନ୍ତରର ଶ୍ରଦ୍ଧା, ପ୍ରୀତି ଓ ଯଥାମାନ୍ୟ ପ୍ରଣାମ ଏବଂ ଜୟଗୁରୁ ଜ୍ଞାପନ କରୁଛି। ଆଜିର ମୋର ଏକ ପରମ ସୌଭାଗ୍ୟ ଯେ ପୁଣି ଥରେ ଆପଣମାନଙ୍କ ସହିତ ଏହି ସାନ୍ଧ୍ୟ ସତ୍ସଙ୍ଗରେ ଯୁକ୍ତ ହେଇପାରିଛି, ଜଣେ ଅନୁଗାମୀ ଭାବେ, ବକ୍ତା ଭାବେ ନୁହେଁ, ଆଦୌ ନୁହେଁ। କାରଣ ବକ୍ତା ହେବାର ଧୃଷ୍ଟତା କେବେ ବି ମୁଁ କରିବି ନାହିଁ, ଏଥିପାଇଁ ଯେ ଜ୍ଞାନର ଗଭୀରତା ହୁଏତ ସେଭଳି ବାଗ୍ମିତା ନେଇ ଆସି ଉପସ୍ଥାପନ କଲା ଭଳି ସେ ଯୋଗ୍ୟତା ମୋର ନାହିଁ। ପୂର୍ବରୁ ମୋର ସମ୍ମାନ୍ୟ ସୌଭାଗ୍ୟ ଦା ଖୁବ ସୁନ୍ଦର ଭାବେ ଆଲୋଚନା କରୁଥିଲେ। ଭାରତ ସରକାରଙ୍କ ଅଧୀନରେ ଏକ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ ଯଦି ହୁଏତ ସେବାନିବୃତ୍ତ ହେଇଛନ୍ତି, ଇଣ୍ଡିଆନ କାଉନସିଲ ଅଫ ଏଗ୍ରିକଲଚର ରିସୋର୍ସର ଫାଇନାନ୍ସର ଡେପୁଟି ଡାଇରେକ୍ଟର ଭାବେ। କହୁଥିଲେ ପରିଣତ ବୟସରେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିଛନ୍ତି ବୋଲି, କିନ୍ତୁ ଅନୁଭବ ଅନୁଭୂତି ର ସୀମା କିଛି ନାହିଁ। ଯେ ପ୍ରିୟ ପରମକୁ ଭଲ ପାଇବା ଭିତରେ ଏ ସମୟର ଅବଧି କିଛି ନାହିଁ ଯେ ମୁଁ ବାଲ୍ୟାବସ୍ଥାରୁ ବା କୈଶୋର ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଗ୍ରହଣ କରିଛି। ଅନେକ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ତାକୁ ନେଇ ପ୍ରିୟ ପରମଙ୍କର କଥାବସ୍ତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ତାକୁ ଉପସ୍ଥାପନ କରି ଅନ୍ୟମାନଙ୍କୁ ପ୍ରୀତ କରିବା, ପ୍ରୀତି ଦେବା, ଏସବୁ କଥା ଯେ ବଡ ଗୁରୁତ୍ୱପୂର୍ଣ୍ଣ ନୁହଁ। ଅଳ୍ପ ସମୟ ରହିଲେ ମଧ୍ୟ ଏହା ଖୁବ ଭଲ। ଶୁଣିଥିଲି ପିଲାବେଳୁ ଗଳ୍ପ କରିବା ସମୟରେ ମା ମାନେ କୁହନ୍ତି ଯେ 18ଟା ଉଲା ପୁଅ ଅପେକ୍ଷା ଗୋଟେ ଭଲ ପୁଅ ଦରକାର, ଜ୍ଞାନୀ ଗୁଣୀ ଦରକାର। ଆଉ ସେଇଭଳି ବ୍ୟକ୍ତିତ୍ୱ ଥିଲେ ମୋର ପୂର୍ବ ବକ୍ତା ଶ୍ରୀ ସୌଭାଗ୍ୟ ରଞ୍ଜନ ଖୁଣ୍ଟିଆ। ଏବେ ମୁଁ ଜାଣୁଛି ବଡମା ସତ୍ସଙ୍ଗ ବିହାର ଦ୍ୱାରା ଆୟୋଜିତ ଯୋଉ ଅନଲାଇନ ସନ୍ଧ୍ୟା ସତ୍ସଙ୍ଗ ହୁଏ, ସେଥିରେ ଦାଦା ଯୁକ୍ତ ଥାଆନ୍ତି। ଏବେ ମୁଁ ବହୁତ ସମୟ ଖୋଜିଛି ମନେ ମନେ ଯେ ଏ ମହୋଦୟ କିଏ, ଯାହାକୁ ମୁଁ ଜାଣିନଥିଲି। ଏବେ ହୁଏତ ଜାଣିବାର ଅବକାଶ ହେଲା। ନିଶ୍ଚିତ ଭାବେ ତାଙ୍କର ଯେ ଜ୍ଞାନ ଗୁଣ ଏସବୁ ଭିତରେ ତାଙ୍କୁ ନିଜର ବୃତ୍ତିଗତ ଜୀବନ ଭିତରେ ସୀମାୟିତ କରି ରଖିନି, ବରଂ ପ୍ରିୟ ପରମଙ୍କୁ ଭଲ ପାଇ ତାଙ୍କୁ ଜୀବନରେ ପ୍ରତିଷ୍ଠା କରିବା, ଅର୍ଥାତ୍ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ହେବା ପାଇଁ ଏଇ ମାନସିକତାରେ ତାଙ୍କର ଏ ଯାତ୍ରା, ଏହା କେବେ ବି ସରିବାର ନୁହେଁ, ଅସରନ୍ତି ଏହା, ତାର ସୀମା କିଛି ନାହିଁ, ଏହା ଅପରିସୀମ। ଏମିତି ଯେ କେତେ ଦିନ ଧରି ଚାଲି ରହୁଥିବ ତା ତ କହିହେବ ନାହିଁ, କିନ୍ତୁ ପ୍ରିୟ ପରମ ପାଖରେ ତାଙ୍କର ଦୀର୍ଘ ଜୀବନ ପାଇଁ ନିଶ୍ଚିତ ପ୍ରାର୍ଥନା କରିବି। ଆଜିର ଏଇ ଯୋଉ ସୁଯୋଗ ମୋ ପାଇଁ ହୁଏତ ମୋର ଅତି ଆପଣାର, ଯାହାଙ୍କ ସହିତ ଅତି ମାତ୍ରାରେ ପରିଚିତ ଦାଦା ପୁରୋଧା ମହୋଦୟ, ତାଙ୍କୁ ତ ଆ ପୂର୍ବରୁ ଜାଣିଛି, ଶୁଣିଛି ଏବଂ ବେଳେ ବେଳେ ଯୁକ୍ତ ହେଇଥାଏ। ଆଉ ସବୁଦିନ ଶ୍ରୀଧର ଭାଇ, ତା ସହିତ ଗୋଟେ ପରିବାରର ସମ୍ପର୍କ ନେଇ ସତେ ଯେମିତି ଆମର ଜାହ୍ନବୀ ମା ଏବଂ ବସନ୍ତ ଭାଇ, ତାଙ୍କ ସହିତ ଯୁକ୍ତ ହେବାର ଯୋଉ ସୁଯୋଗ ତାହାକୁ ତ ଟାଣି ଆଣିଛି। ଯୋଜନ ଯୋଜନ ଦୂରରେ ଥିଲେ ମଧ୍ୟ ଆମମାନଙ୍କ ମଧ୍ୟରେ ଏ ସମ୍ପର୍କର ବ୍ୟବଧାନ କେବେ ବି ଆମକୁ ଦୂରେଇ ରଖିପାରିନି, ବରଂ ଏକ ନୂତନ ସମ୍ପର୍କର ପରିଭାଷା ସୃଷ୍ଟି କରିଛି, ଯେତେବେଳେ ମୁଁ ଆପଣମାନଙ୍କର ନିକଟତର ବା ସମୀପବର୍ତ୍ତୀ ହେବାର ସମର୍ଥ ହେଇଛି। ଏଇଥିପାଇଁ ଯେ ପ୍ରିୟ ପରମକୁ ଆମେମାନେ ସମସ୍ତେ ଆବେଷ୍ଟନ କରି ତାଙ୍କୁ କୀଳ କେନ୍ଦ୍ର କରି ଆମର ଯାତ୍ରା ଆରମ୍ଭ କରିଛେ ଏବଂ ଏହା ଆଗକୁ ବଢିଛି। ଯେମିତି ଅନ୍ୟମାନଙ୍କ କ୍ଷେତ୍ରରେ ମୁଁ କାମନା କରିଛି, ମୋ କ୍ଷେତ୍ରରେ ମଧ୍ୟ ବି ସେ କଥା ହିଁ କହେ ଯେ କାଲି ପୂଜା ବସନ୍ତା ଅନୁରୋଧ କରିଥିଲେ ଯେ ଠାକୁରଙ୍କ କଥା ପାଇଁ ଦୀପଦ ଆଲୋଚନା କରିବା ପାଇଁ ଆପଣ ରହିବେ, ତ ଅସ୍ୱୀକାର କରି ହେଲାନି। ଏଇଥିପାଇଁ ଯେ ଯେତେବେଳେ ବି ମୁଁ ଚାହିଁଛି ବଡମା ଅନଲାଇନ ସତ୍ସଙ୍ଗ ପାଇଁ ଜାହ୍ନବୀ ମାଙ୍କର ହଉ, ବସନ୍ତ ଭାଇଙ୍କର ହଉ, ଯୋଉ ପ୍ରିୟ ପରମଙ୍କ ନିକଟରେ ନିବେଦନ କରିବା ପାଇଁ ଏଇ ଯେ ଭକ୍ତି ଗୀତ ଗୁଡିକୁ ତ ହଁ ଛଡା କେବେ ନାହିଁ ପାଇନି, ସବୁଠି କ୍ଷେତ୍ରରେ ସମ୍ମତି ପ୍ରଦାନ କରିଛନ୍ତି। ଏହା ନିଶ୍ଚିତ ଭାବେ ମତେ ମଧ୍ୟ ବି ଶିକ୍ଷା ଦେଇଛି ଯେ ମୁଁ ହୁଏତ ଅସ୍ୱୀକାର କରିପାରିନି ସେ ପ୍ରକାର ପ୍ରସ୍ତାବକୁ, ଏବଂ ସେଇ ଦାୟରେ ପ୍ରିୟ ପରମକୁ ଭଲ ପାଇବା ତତେ ହିସାବରେ ଆପଣମାନଙ୍କ ନିକଟରେ ପହଞ୍ଚିଛି। ମୁଁ ଆଦୌ ହିଁ ବକ୍ତା ନୁହେଁ। ଦାଦା ଯାହା ହିଁ କହୁଥିଲେ ପ୍ରକୃତରେ ସେ ବକ୍ତା ନୁହନ୍ତି ବୋଲି, କିନ୍ତୁ ମୁଁ ଯାହା ଦେଖୁଥିଲି ଜଣେ ସେ ପ୍ରଗଳ୍ଭ ବକ୍ତା, ଖୁବ ସୁନ୍ଦର ଭାବେ ଆଲୋଚନା କରୁଥିଲେ, ଯାହା ସମସ୍ତଙ୍କୁ ଆମୋଦିତ କରୁଥିଲା। ବିଭିନ୍ନ ଦିଗ ଦେଇ ଆଲୋଚନା କରିଛନ୍ତି। କୋ ଏଡୁକେସନ କଥା ଯାହା ଠାକୁରଙ୍କୁ ବିରୋଧ କରିଛନ୍ତି, ଡିପ୍ରେସନ, ଫ୍ରଷ୍ଟ୍ରେସନ, ଡିଭୋର୍ସର କଥା ମଧ୍ୟ ବି କହିଛନ୍ତି, ଯାହା ପାଇଁ କୌଣସି ହୁଏତ ଭ୍ୟାକ୍ସିନ ହିଁ ନାହିଁ। ସାଧାରଣ ମଣିଷର ଜୀବନରେ ସନ୍ତୁଳି ହେଇଛି ତାର ବୃତ୍ତିଗତ ଜୀବନ ଭିତରେ, କିନ୍ତୁ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଜୀବନରେ ଗ୍ରହଣ କରିନଥାନ୍ତା, ତାହେଲେ ଏସବୁ ଜିନିଷ ଗୁଡିକ ତାକୁ ଆହୁରି କବଳିତ କରି ରଖିଥାନ୍ତା, ଅଭିଭୂତ କରି ରଖିଥାନ୍ତା, ତା ଭିତରୁ ହୁଏତ ସୁଖ ଶାନ୍ତି ଖୋଜିବା ତା ପାଇଁ ସୁଦୂର ପରାହତ ହେଇଥାନ୍ତା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଯେତେ ଯୋଉମାନେ ପରିଦର୍ଶନ ଆସିଛନ୍ତି, ସେ ରାଷ୍ଟ୍ରନାୟକ ମାନେ ହୁଅନ୍ତୁ, ଯାହା ଦାଦା କହୁଥିଲେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କର କଥା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା, ସମସ୍ତଙ୍କ ପାଖରେ ସେ ଗୋଟିଏ ହିଁ କଥା ହିଁ କହିଥିଲେ ଯେ ଦୀକ୍ଷା, ଶିକ୍ଷା, ବିବାହ ଉପରେ ବିଶେଷ କରି କମ୍ପାଟିବଲ ମ୍ୟାରେଜ ଯାହା କୁହାଯାଉଥିଲା, ତାହେଲେ ସେ ବିବାହ ଗୋଟେ ସୁବିବାହ ହବା ଦରକାର ସୁଜାତକଟିଏ ପାଇଁ। କାରଣ ଯୋଉ ସୁଜାତକ ସେଦିନ ଚିତ୍ତରଞ୍ଜନ ଦାସ ଯେ କେତେ ବ୍ୟସ୍ତ ବିବ୍ରତ ଥିଲେ ଯେ କୌଣସି ଏକ ଏଇ ରାଜନୈତିକ ସଭା ମଞ୍ଚରେ ତାଙ୍କୁ ଉଦ୍ବୋଧନ କରିବାର ଥିଲା, ତେଣୁ ସେଥିଲାଗି ସେ ଯଦି ଉଦ୍ଗ୍ରୀବ ହେଇ ଉଠୁଥିଲେ କାହାକୁ କିନ୍ତୁ ସେ ଦାୟିତ୍ୱ ସମର୍ପି ଦେଇ ନିଜେ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁରୋଧ କ୍ରମେ ଆଶ୍ରମରେ ଗୋଟେ ରାତି ପାଇଁ ରହିବା ପାଇଁ ହୁଏତ ସମର୍ଥ ହେଇନଥିଲେ। କାରଣ ସେ କଥା ଥିଲା ଯେ ମୁଁ ସେଭଳି କୌଣସି ଲୋକ ଦେଖୁନାହିଁ ଯାହାଙ୍କୁ ଏ ଦାୟିତ୍ୱରେ ସମର୍ପି ଦିଆଯିବ। ଠାକୁର କହିଲେ ତାଇ ଏଇ କଥାଟା ହିଁ ସତ୍ୟ ଯେ ଆମେମାନେ ସେଇଭଳି ଯୋଗ୍ୟ ସମର୍ଥ ବ୍ୟକ୍ତି ମାନଙ୍କୁ ତିଆରି କରିପାରୁନେ ଯୋଉମାନେ କି ଆଜି ଏ ଦେଶର ନେତୃତ୍ୱ ନେବେ। ଯୋଉମାନେ ନେତା ନୁହନ୍ତି ସେମାନେ ନେତା ବା ହେବେ କେମିତି? ତେଣୁ ସେମାନଙ୍କ ଭିତରେ ନେତୃତ୍ୱର ପରାକାଷ୍ଠା ଅଛି ବା କଣ, ନେତୃତ୍ୱର ଯୋଗ୍ୟତା କଣ ଅଛି, ସେମାନେ କିଛି ହିଁ ବୁଝନ୍ତି ନାହିଁ। ତେଣୁ ଆମମାନେ ଯେତିକି ଅଛି ଏ ସମସ୍ତ ଜିନିଷ ପ୍ରତ୍ୟେକ ମଣିଷକୁ ତାର ଶିକ୍ଷାଟା ତାକୁ ଅଧିକ ପରିଶୀଳିତ କରେ, ମାର୍ଜିତ କରେ, ନିୟନ୍ତ୍ରିତ କରେ, ବୁଝେଇ ଦିଏ ତାର ଲକ୍ଷ୍ୟ କଣ, ଆଭିମୁଖ୍ୟ କଣ। ଶ୍ରୀ ଶ୍ରୀ ଠାକୁର ସେ କଥା ଆମେମାନେ ଆଉ ଆଜିର ସ୍ଥିତିରେ ଯଦି ହିସାବ କରାଯାଏ ତାହେଲେ ଆମେମାନେ କହିବା ଯେ education and literation two different things, ଗୋଟିଏ ଅନ୍ୟଠାରୁ ହୁଏତ ଅଲଗା ନିଶ୍ଚିତ ହେଇପାରେ। ଏଇ ଭାବେ ଯେ ଏଡୁକେସନ ଯେ ସାଧାରଣ ଶିକ୍ଷାର ଯୋଉଟା କହିବା ଯେ ଆମର ସାମଗ୍ରିକ ବ୍ୟବହାର, ଆମର ଚରିତ୍ର ଚଳଣିକୁ ନେଇକି ଯୋଉଟା ଆମ ଚରିତ୍ରର ରେ ରୂପାୟିତ ହେଇଥାଏ, ତାହା ହିଁ ହଉଛି ମଣିଷର ବାସ୍ତବ ଶିକ୍ଷା। ମୁଁ ଯଦି କହେ ଯେ ମୋର ଘରେ ମୋର ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ସମାଜ ଭିତରେ ବଞ୍ଚୁଥିବା ପ୍ରତ୍ୟେକଟି ବର୍ଗର ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କ ପ୍ରତି ମୁଁ କେତେ ଶ୍ରଦ୍ଧାର, ଗୁରୁଜନ ମାନଙ୍କ ପ୍ରତି ମୁଁ ପିତାମାତାଙ୍କ ପ୍ରତି କେତେ ଯେ ଶ୍ରଦ୍ଧାଭାଜନ ହେଇଛି, ଛୋଟମାନଙ୍କୁ ଲଘୁଜନ ମାନଙ୍କ ପ୍ରତି କେତେ ଶ୍ରଦ୍ଧାରେ ପ୍ରୀତି ଦେଇ ସେମାନଙ୍କୁ ଆପଣାର କରିଛି, କେତେ ଆଲିଙ୍ଗନ ବୋଧ କରିଛି, ସମାଜରେ ମହତି ଶିକ୍ଷା କେତେ ଦେଇଛି, ମାନବୀୟ ଗୁଣାବଳୀ ବା ଚରିତ୍ର ଗୁଡ଼ିକ ମୋ ଭିତରେ କେତେ ଫୁଟନ୍ତ ହେଇ ଉଠିଛି, ଏ ସମସ୍ତ କଥାକୁ ଦେଖିବାକୁ ଗଲେ ଯଦି ଏଇ କଥା ସତ୍ୟ ହୁଏ ତାହେଲେ ନିଶ୍ଚିତ ଭାବେ ମତେ ଅସ୍ୱୀକାର କରିବାକୁ ହିଁ ହବ ଯେ ମୁଁ ପ୍ରକୃତରେ ସଂହତ ହେଇ ଉଠିଲି। ଯେ କହିବା ଯେ ଜଣେ ଜଣଙ୍କ ଭିତରେ ଯେ ସମ୍ପର୍କର ଏଇ ହୁଏତ ଲକ୍ଷ୍ୟ ନେଇ ଆମେ କାହା ସହିତ ଗୋଟେ ନୂତନ ସମ୍ପର୍କ ସୃଷ୍ଟି କରୁ ତା କଥା ନୁହଁ, ବରଂ ଏ ସମସ୍ତ ଦିଗରେ ଆମେ ପ୍ରତି ପ୍ରତ୍ୟେକ ମଧ୍ୟରେ ଗୋଟେ ସଂହତି ସୃଷ୍ଟି କରିପାରିବା, ଗୋଟେ ସଙ୍ଗତି ନେଇ। ଆଉ ସେ ସଙ୍ଗତି ଓ ସଂହତି ସେତେବେଳେ ହିଁ ହୁଏତ ପରିପୁଷ୍ଟ ହୁଏ ଯେତେବେଳେ ଆମେ ଆଦର୍ଶକୁ ଜୀବନରେ ଗ୍ରହଣ କରିଥାଉ, ଏବଂ ସେ ଆଦର୍ଶ ହେଉଛି ଜୀବନର ଲକ୍ଷ୍ୟ, ଯାହାଙ୍କୁ ଆବେଷ୍ଟନ କରି ଆମେମାନେ ହୁଏତ ଆମମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଇପାରିବ, ଆଗକୁ ବଢିପାରେ। ଯେମିତି ଗୋଟେ ସାଧାରଣ ଚାରାଟି ଯଦି ଆମେ କହିବା ଗୋଟେ ମଞ୍ଜିଟିଏ, ଯଦି ଆମେ ତାକୁ ମଞ୍ଜି ବିପନ କରିବା ପରେ, ବପନ କରିଲା ପରେ ପରେ ସେ ମାଟି ଯାହା ଭିତରେ ସେ ଦୁଇ ପତ୍ରରେ ଅଙ୍କୁରିତ ହୁଏ, ସେ କାଲି ସକାଳୁ ହୁଏତ ଯଦି ତାକୁ ସେତିକି ଯତ୍ନ କରାଯାଏ, ତାକୁ ଯତ୍ନ ଦିଆଯାଏ, ତାର ପୋଷଣ ଦିଆଯାଏ, ତାହେଲେ ସେଟା କାଲି ଗୋଟେ ବିରାଟ ଦ୍ରୁମରେ ପରିଣତ ହୁଏତ ହେଇପାରେ। ଏବଂ ଏ କଥାରେ ଆମେ ଯଦି ଦେଖିପାରୁ, ଯିଏ ଏହାର ଚର୍ଚ୍ଚା ହିଁ କରିଥିଲା, ତାର ପରିଚର୍ଯା କରିବା, ତାର ଦାୟିତ୍ୱ ନେବା, ତାର ଯତ୍ନ କରିବା ତାର ସେ କୋମଳ ହାତର ସ୍ପର୍ଶ ପାଇ ଗୋଟେ ବିରାଟ ଦ୍ରୁମରେ ହୁଏତ ପରିଣତ ହେଇଛି। ଯୋଉ ଦ୍ରୁମରେ ଆମେ କହିବା ଯେ ବହୁତ ତା ଭିତରେ ସବୁଜ ପତ୍ର ହୁଏତ ଭରପୁର ରହିଛି, ତା ଭିତରେ ଫଳ ଫୁଲ ହେଇଛି, କେତେ କାହାକୁ ଆଶ୍ରୟ ଦେଇଛି, ପରିବେଶର ସୁରକ୍ଷା କରିଛି, ଏମିତି ଅନେକ କିଛି। କିନ୍ତୁ ସେଇ ଗଛ ମୂଳରେ ଯଦି ଗୋଟେ ଛୋଟିଆ ଲତାଟିଏ, ଯିଏ ହୁଏତ ତାର ଅଧିକ ମାତ୍ରାରେ ତାର ଭାଗ୍ୟ ବୋଲି କୁହାଯାଇପାରେ, ଯାହାକୁ ସେ ଆଦରି ନେଇଥାନ୍ତା, ତଳେ ହୁଏତ କେତେ ମାତ୍ରା ଆଗକୁ ହୁଏତ ବଢି ବଢି ମାଡି ମାଡି ଯାଇଥାନ୍ତା। କିନ୍ତୁ ଯେତେବେଳେ ତାକୁ ଗୋଟେ ଅବଲମ୍ବନ ଦିଆଯାଏ, ଗୋଟେ ରଞ୍ଜା ତାକୁ ପୋତି ଦିଆଯାଏ ବା ସେ ଗଛ ଉପରେ ତାକୁ ଗୁଡେଇ ଦିଆଯାଏ, ତାହେଲେ ସେଇ ଗଛକୁ ଗୁଡେଇ ତୋଡେଇ ତାକୁ ହିଁ ଆବେଷ୍ଟନ କରି ଗଛର ଶୀର୍ଷ ପର୍ଯ୍ୟନ୍ତ ମଧ୍ୟ ବି ସେ ଗତି କରିପାରେ, ସେ ଉର୍ଦ୍ଧ୍ୱ ଗତି ସମ୍ପନ୍ନ ହେଇପାରେ। ହୁଏତ ତାର ସାମର୍ଥ୍ୟ ବା ତାର ଯୋଗ୍ୟତା ତାହା ହିଁ ନଥିଲା। ଯଦି ସେ କହିବ ସେ ହୁଏତ କେତେ ଆଗକୁ ବଢି ଯାଇ ପାରିଥାନ୍ତା ମାତ୍ର, କିନ୍ତୁ ଗଛର ଶୀର୍ଷ ଅର୍ଥାତ ଗଛର ଉଚ୍ଚତା ଯେତେ, ତା ଉପରକୁ ବଢିବା ତା ପାଇଁ ତ ସମ୍ଭବ ନଥିଲା। ଏକଥା କିନ୍ତୁ ସମ୍ଭବ ହେଲା କିଭଳି? ଯେ ସମ୍ଭବ କେବଳ ମାତ୍ର ହେଇଛି ଏଇଥିପାଇଁ ଯେ ସେତେବେଳେ ସେହି ଗଛଟିକୁ ବା ସେ ବୃକ୍ଷଟିକୁ ସେ ଜଡେଇ ଧରିଛି ଶକ୍ତ ଭାବେ, ଦୃଢ ଭାବେ। ଆମମାନଙ୍କ କ୍ଷେତ୍ରରେ ମଧ୍ୟ ବି ସେମିତି। ଆମେ ସ୍ୱାତୀ ନକ୍ଷତ୍ର ଜଳର ମଧ୍ୟ କଥା ଯେମିତି କହିବା ଯେ ସବୁ ଶାମୁକା ଭିତରେ ମୁକ୍ତା ଯେ ପାଲଟେ ନା, ତେଣୁ ଆମେ ମାନେ ବି କହିବା ଆମ ଆଦର୍ଶକୁ ଜୀବନରେ ଯଦି ଜଡେଇ ଧରୁ ତାହେଲେ ଏ ସମସ୍ତ କଥା ସମ୍ଭବପର ହେଇପାରେ। ଦାଦା ଯାହା ହିଁ ଆଲୋଚନା ହିଁ କରୁଥିଲେ, ଆଲୋଚନା ଭିତରେ ସେ ଗୋଟିଏ କଥା ହିଁ ଆସୁଥିଲା ଯେ ପ୍ରବୃତ୍ତି ପରିଚାଳିତ ମଣିଷ ଅନେକ କ୍ଷେତ୍ରରେ, ଦାଦା ବି ପୂଜ୍ୟ ପୁରୋଧା ମହୋଦୟ ଯାହା ମଧ୍ୟ ବି କହୁଥିଲେ, ଫଟା ମାଠିଆ ଭିତରେ ଯେ ସମ୍ଭାବନାକୁ ସେ ମଧ୍ୟ ବି ଦେଖୁଛନ୍ତି ଯେ ଫଟା ମାଠିଆରେ ପାଣି ଢାଳୁ ଢାଳୁ ସେ ବି କେତେ କୋଉଦିନ ଶିଉଳି ବସିଯିବ ଏବଂ ସେ ହୁଏତ ତା ଭିତରେ ସେ ପାଣିରେ ସଂରକ୍ଷଣ କରିବା ସମ୍ଭବପର ହେଇପାରେ। ଏହା କିଭଳି ହୁଏ? ମୁଁ ଯଦି କହେ ଯେ ପ୍ରବୃତ୍ତି ପରିଚାଳିତ ମଣିଷ ଯାହାକୁ ଫଟା ମାଠିଆ ସହିତ ଶ୍ରୀ ଠାକୁର ସେଦିନ ହୁଏତ ସମତୁଲ କରି ତାକୁ ତୁଳନା କରି ସେଦିନ କହିଯାଇଥିଲେ, ଆମମାନଙ୍କ ଭିତରେ ଅନେକ ଯୋଗ୍ୟତା ଅଛି, ଆମମାନଙ୍କ ଭିତରେ ସାମର୍ଥ୍ୟ ଅଛି, ଦକ୍ଷତା ଅଛି, ସବୁ କିଛି ଆମେ ବି କରିପାରୁ। କାରଣ ଈଶ୍ୱର ଦତ୍ତ ପ୍ରତିଭା ଗୁଡିକ ଆମମାନଙ୍କ ଭିତରେ ଭରପୁର ଦେଇଛନ୍ତି ଭଗବାନ। ଯେତେବେଳେ ଏଇ ସଚରାଚର ସୃଷ୍ଟିକୁ ସୃଷ୍ଟି କରିଥିଲେ, ସେତେବେଳେ ଆମମାନଙ୍କ ଭିତରେ ଯେ ବହୁ କିଛି ଏଇଭଳି ଅନେକ ପ୍ରତିଭା, ଅନେକ ଗୁଣକୁ ଆମ ଭିତରେ ଭରି ଦେଇଥିଲେ, ଯୋଉଟାର ଯୋଗ୍ୟତା ହୁଏତ ଆମେ ବଞ୍ଚି ରଖିବାରେ କେତେ ସମର୍ଥ ହେଇଛେ, କେତେ ହୁଏତ ସେଥିଲାଗି ସକ୍ଷମ ହେଇଛେ, ସେଟା ବୁଝିବାର ବିଷୟ। କିନ୍ତୁ ଠାକୁର କହନ୍ତି ଯେହେତୁ ପ୍ରବୃତ୍ତି ତାଡ଼ିତ ମଣିଷ ପ୍ରବୃତ୍ତି ଦ୍ଵାରା ଅବରୁଦ୍ଧ ହେଇ ସେ ଭଲ ମନ୍ଦ, ଠିକ ଭୁଲ, ଶ୍ରେୟ ପ୍ରେୟ କିଛି ହୁଏତ ବୁଝିପାରେ ନା। ସେଠି କଣ ହୁଏ ନା, ଆମ ସମ୍ମୁଖରେ ଯୋଉ ଦୁଇଟିର ପଥ ବୋଲି ଆମେ କହୁଥିଲେ ସବୁ ସମୟରେ, ମୁଁ କହିଲି ଗୋଟେ ସତ୍ତାର ପଥ ଆଉ ଗୋଟେ ହଉଛି ପ୍ରବୃତ୍ତିର ପଥ। ସତ୍ତାର ପଥ ହଉଛି ଇଷ୍ଟର ପଥ, ମଙ୍ଗଳର ପଥ। ସେଥିରେ ହୁଏତ ଆତ୍ମସୁଖ ବୋଲି କୁହାଯିବ ଯେ ଇଷ୍ଟଙ୍କୁ ହୁଏତ ପ୍ରାପ୍ତ ହବା, ମଙ୍ଗଳମୟଙ୍କୁ ପ୍ରାପ୍ତ ହବା। କିନ୍ତୁ ବୃତ୍ତିର ପଥ ଏଭଳି ଜିନିଷ ଦୁଃଖ ସୁଖକୁ ଆମନ୍ତ୍ରିତ କରିବା ଛଡା ଅନ୍ୟଥା ଆଉ କିଛି ଉପାୟ ହିଁ ନାହିଁ। ତେଣୁ ସେ ବୃତ୍ତିର ପଥରେ ଯିବ ନା ଇଷ୍ଟର ପଥରେ ଯିବ, ସେଇଟା ବୁଝିବା ଦରକାର। ଆଉ ପ୍ରବୃତ୍ତି ପରିଚାଳିତ ମଣିଷ, ପ୍ରବୃତ୍ତି ପରତନ୍ତ୍ରୀ ମଣିଷ, ପ୍ରବୃତ୍ତିକୁ ଆବୋରି ଧରି ବସିଥିବା, ଆବେଷ୍ଟନ କରି ଧରି ବସିଥିବା, ତାକୁ କେନ୍ଦ୍ର କରି ଚାଲୁଥିବା ମଣିଷଟିଏ, କିନ୍ତୁ ତା ଭିତରେ ଯେତେ ଦକ୍ଷତା ଯୋଗ୍ୟତା ଥାଉ ନା କାହିଁକି, ଧୀରେ ଧୀରେ କିନ୍ତୁ ତା ଭିତରେ ସବୁ କିଛି ଅପସରି ଯାଏ, ସବୁ କିଛି ଅଦୃଶ୍ୟ ହେଇଯାଏ, ନିଷ୍ପ୍ରଭ ହେଇଯାଏ, ସେ ଶକ୍ତିହୀନ ହେଇଯାଏ, ଅପାରଗ ହେଇଯାଏ।
ସେତେବେଳେ ତା ଭିତରେ ପୁଂସତ୍ୱ ନଥାଏ, ସେତେବେଳେ ସେ କ୍ଲିବ ପାଲଟେ, ଯଦି ତା ଭିତରେ ଭରପୁର ଈଶ୍ୱର ଦେଇଥିଲେ। କାରଣ ଆମେ କହୁ ଯେ ମାଠିଆ ଭିତରେ ପାଣି ହୁଏତ ରଖିଛୁ, ଫଟା ମାଠିଆଟାରେ ଅଳ୍ପ ହୁଏତ ଫଟା ଅଛି, କିନ୍ତୁ ଯୋଉ ପାଣିଟା ସେଥିରେ ସଂରକ୍ଷଣ କରି ରଖାଯାଇଥିଲା, ଯେତେବେଳେ ଆମେ ତୃଷିତ ଅବସ୍ଥାରେ ଥାଉ, ସେ ଆମ ତୃଷାକୁ ମେଣ୍ଟେଇବା ପାଇଁ ଆମେ ହୁଏତ ତାକୁ ଜଳପାନ କରିପାରିଥାନ୍ତେ। କିନ୍ତୁ ଯେତେବେଳେ ମଣିଷ ସାଧାରଣ ଏଇ ତୃଷା ମେଣ୍ଟେଇବା ପାଇଁ ମାଠିଆ ପାଖକୁ ଯାଏ, ଧୀରେ ଧୀରେ ତା ଭିତରୁ ସେ ଜଳଟା ଝରି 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 ନିଶେଷ ହେଇଯାଇଥାଏ। ସେତେବେଳେ ନା ତା ତୃଷା ମେଣ୍ଟି ପାରେ, ନା ତାର ବାସ୍ତବ ଲକ୍ଷ୍ୟ ସାଧିତ ହେଇପାରେ। ସେଇଭଳି ମଣିଷ ଭିତରେ ଏତେ ସମ୍ଭାବନା ଥିଲେ ମଧ୍ୟ, ତା ଭିତରେ ଅମାପ ଶକ୍ତି, ଅପରିସୀମ ଶକ୍ତି ଯାହା ଈଶ୍ୱର ଦତ୍ତ ତା ଥିଲେ ମଧ୍ୟ ବି ଏଇ ଯେମିତି ଫଟା ମାଠିଆରୁ ପାଣି ନିଶେଷ ହେଇଯିବା ଭଳି ପ୍ରବୃତ୍ତି ପରିଚାଳିତ ହେଉଥିବା ପରିପ୍ରେକ୍ଷୀରେ ତା ଭିତରେ ଥିବା ସମସ୍ତ ସାମର୍ଥ୍ୟ, ଯୋଗ୍ୟତା ଧୀରେ ଧୀରେ ଅପସରିଯାଏ। ଆଉ ସେତେବେଳେ ସେ ହୋଇ ଉଠେ ଅଦକ୍ଷ ଭୀମ କର୍ମା। ଦକ୍ଷ ଭୀମ କର୍ମା ସେ ହେଇପାରେ ନା। ତା ଭିତରେ ଯୋଉ ଦକ୍ଷତା ଥିଲା, ସେ ଦକ୍ଷତାକୁ ହରେଇ ବସିଥାଏ କେବଳ ପ୍ରବୃତ୍ତିର ଦାୟ। ତେଣୁ ଇଷ୍ଟଙ୍କୁ ଯଦି ଆମେ ଜୀବନରେ ଗ୍ରହଣ କରୁ ଏବଂ ଯଦି ଇଷ୍ଟଙ୍କୁ ଆମେ ଧରି ଆଗକୁ ବଢୁ, ତାହେଲେ ଏକରୁ ଅନେକରୁ ଉଦ୍ଭିନ୍ନ ହେଲା ଭଳି, ଯେମିତି ଗୋଟିଏ ଗଛର ଆମେ କହିବା ଗୋଟିଏ ମଞ୍ଜିରୁ ଏତେ ବଡ ଗଛଟି ହେଇଛି, ସେ ଗଛରେ ଅନେକ ଫଳ ହେଇଛି, ସେ ଫଳ ଭିତରେ ଅନେକ ଯେ ମଞ୍ଜି ଅଛି, ସେଇ ମଞ୍ଜିରେ ପୁଣି ଅନେକ ଯେ ବୃକ୍ଷ ହବ, ଏମିତି ଏକରୁ ଅନେକରୁ ଉଦ୍ଭିନ୍ନ ହେବା ଭଳି ଆମମାନେ ପ୍ରତି ପ୍ରତ୍ୟେକ ଯଦି ଆମେ ଇଷ୍ଟକୁ ଜାବୁଡି ଧରି ବା ତାଙ୍କୁ ଆବରି ଧରି ପ୍ରତି ପ୍ରତ୍ୟେକ କ୍ଷେତ୍ରରେ ସେଇଟାକୁ ସଂଚାର କରିନେଉ, ସମସ୍ତଙ୍କ ପାଖରେ ଦିବ୍ୟ ବାର୍ତ୍ତା ପହଞ୍ଚି ଦଉ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଆଦର୍ଶର କଥା ସମସ୍ତଙ୍କୁ ଉଦ୍ବୁଦ୍ଧ କରିପାରୁ, ଇଷ୍ଟ ଚିନ୍ତା ଚେତନା ସୃଷ୍ଟି କରୁ, ତାହା ହିଁ ହେଉଛି ଆମର ସମସ୍ତ ଯୋଗ୍ୟତା ପଣ, ତାହା ହିଁ ହେଉଛି ଆମମାନଙ୍କ ଭିତରେ ଦକ୍ଷତାପଣ ସୃଷ୍ଟି କରିବାର ଏକ ଅପରନ୍ତ। ତେଣୁ ଏସବୁ ଜିନିଷ କେବଳ ହେଇପାରେ ମଣିଷ, ଅନ୍ୟ କୌଣସି ଧର୍ମକୁ ନେଇକି, ସମ୍ପ୍ରଦାୟକୁ ନେଇକି ମଣିଷ ବାନ୍ଧି ହେଇପାରେ ନା, ସୁସଂହତ ହେଇପାରେ ନା। ସୁସଂହତ ହେବାର ଏକମାତ୍ର ଲକ୍ଷ୍ୟ ଯେତେବେଳେ ଆମେ ଆଦର୍ଶଗତ ଜୀବନ ଯାପନ କରୁ ଏବଂ ଇଷ୍ଟକୈନ୍ଦ୍ରିକ ଜୀବନ ଯାପନ କରୁ, ଆମର ଇଷ୍ଟମୁଖୀନତା ଏବଂ ଆମମାନଙ୍କର ଉଚ୍ଚମୁଖୀନତା ହିଁ ଆମମାନଙ୍କୁ ଏଥିରେ ସାହାଯ୍ୟ କରିପାରେ ବା ସହାୟକ ହେଇପାରେ। ତେଣୁ ଯେତେବେଳେ ଆମମାନେ କହିବା ଯେ ଠାକୁର କୁହନ୍ତି ସବୁ ସମୟରେ, ମୁଁ ଏ କଥାଟି ମଧ୍ୟ ବି ଅନେକ ସମୟରେ ହିଁ କହିଛି ଯେ to ignore the source is to deprive of the resources. ତେଣୁ ଆମେ ପ୍ରଥମ ଜିନିଷ ହଉଛି ଆମେ ସୋର୍ସକୁ ଧରି ବସିବା। ଆମେ ସଦା ସର୍ବଦା ଆମେ କହିବା ଗୋଟେ ଶୀର୍ଣ୍ଣ ଜଳାଧାରଟି ସଦା ସର୍ବଦା ଯେ ଚିରନ୍ତନ ସ୍ରୋତା, ସେ ଆମେ କହିବା ଯେ ଗୋଟେ ପେରିନିଆଲ ସୋର୍ସ ଯଦି ସେ ପ୍ରଥମରୁ ସେ ଅଳ୍ପ ହଉ ପଛେ ସେ ଧାରାଟା ଲାଗି ରହିଛି ଏବଂ ସେ ତାର ଆଗମନ ପ୍ରବହମାନ ଗତି ନେଇକି ଆଗକୁ ସେ ବଢି ବଢି ଚାଲିଛି। ସେଇଟା କିନ୍ତୁ ସର୍ବାଦୌ ବାଞ୍ଛନୀୟ, ଆମ ପାଇଁ ଗ୍ରହଣୀୟ, ସେଇଟା ଉପାଦେୟ, ଉପକାରୀ ହେଇପାରେ। କିନ୍ତୁ ଗୋଟେ ବିରାଟ ଆକାରର ଯଦି ଆୟତନ ଦୃଷ୍ଟିରୁ କୁହାଯାଏ, ଆକାର ଦୃଷ୍ଟିରୁ ବା ଆକୃତି ଦୃଷ୍ଟିରୁ ଗୋଟେ ବିରାଟ ଜଳାଶୟ ଯଦି କୁହାଯିବ, ତାର ଦୃଷ୍ଟାନ୍ତ ଦିଆଯିବ, ତା ଭିତରେ ଗଭୀର ପାଣି ଅଛି, ଜଳ ବହୁତ କିଛି ଅଛି, ଏ ସିନା ଜଳାଧାରଟି ଭଳି ସେ ନୁହେଁ, କିନ୍ତୁ ସେ ଆବଦ୍ଧ ଅଛି, ସେ କାହା ସହିତ ଯୁକ୍ତ ନାହିଁ। କିନ୍ତୁ ଶୀର୍ଣ୍ଣ ଜଳାଧାରଟି ଯିଏ, ସେ ମୂଳ ସହ ଯୁକ୍ତ ଥିବା ହେତୁ ତାର ଗତିଟା ସେ ଆଗକୁ ବଢେଇ ପାରେ। ସେଇଭଳି ଆମମାନଙ୍କର ଯୋଉ ଗତି, ସେଥିରେ କୌଣସି ଶୈଥିଲ୍ୟତା ନ ଆଣିବା ପାଇଁ ଆମମାନଙ୍କର ଆଳସ୍ୟ ଉଦାସୀନତା ନେଇ ଅନେକ କଥା ଆମେ କାମ ବି କରି ନପାରୁ, କରି ହୁଏ ନା, ଏ କଥା ତ ନିଶ୍ଚୟ। ତେଣୁ ସେମିତି ହଉଛି ପ୍ରଥମ ଜିନିଷ ହଉଛି ମୂଳ ସହିତ ଆମମାନଙ୍କୁ ଯୁକ୍ତ ହିଁ ଚାଲିବାକୁ ହିଁ ହୁଏ। ତେଣୁ ମୂଳ ଆଡକୁ ଅନୁରକ୍ତି ହିଁ ହଉଛି ଆମମାନଙ୍କର ବାସ୍ତବ ଭକ୍ତି ବୋଲି କୁହାଯାଏ। ତେଣୁ ପ୍ରଥମ ଜିନିଷ ଆମମାନେ ମୂଳ ସହ କେତେ ଜଡିତ ହେଇକି ରହିଛେ, ସମ୍ପୃକ୍ତ ହେଇକି ରହିଛେ, ନିଜକୁ କେତେ ସାମିଲ କରିଛେ। ତେଣୁ ପ୍ରଥମ ଜିନିଷ ହଉଛି ଆମମାନଙ୍କ ଭିତରେ ଥିବା ଯୋଉ ଜ୍ଞାନ ଗାରିମାର ଅହଙ୍କାର, ଏଇ ଦାମ୍ଭିକତା, ଏଇ ଅହମିକାଟା ଆମମାନଙ୍କୁ ଈଶ୍ୱରଙ୍କୁ ବୁଝିବାକୁ ଦିଏ ନା। ଥରେ ଏମିତି ଗୋଟେ ଉଦାହରଣ ଦେଇ କହିପାରେ, ଠାକୁର ଏମିତି ବସିଛନ୍ତି ଏବଂ ଡକ୍ଟର ପ୍ୟାରିଦା ପାଖରେ ଆସି ତମାକୁ ସଜେଇ ଯାଉଛନ୍ତି। କାଶ୍ମୀରରୁ କଲିକତା ଯିବା ବାଟରେ ଜଣେ ଏମିତି ଜଣେ ଯୁବକ ସେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନାର୍ଥେ। ଠାକୁରଙ୍କ ପାଖରେ ଆସିଛନ୍ତି, ଆଳାପ ଆଲୋଚନା କରିଛନ୍ତି। କିଛି ଆଳାପ ଆଲୋଚନା କରିସାରିଲା ପରେ ସେଇ ଉଚ୍ଚଶିକ୍ଷିତ ଯୁବକଟି, ଯିଏକି ବିଭିନ୍ନ ହିନ୍ଦୁ ଶାସ୍ତ୍ର ଆଦିରେ ତାର ଖୁବ ନୈପୁଣ୍ୟତା ଥିଲା, ବ୍ୟୁତ୍ପତ୍ତି ଥିଲା ଏବଂ ତାର ଅଗାଧ ପାଣ୍ଡିତ୍ୟ ଥିଲା ବୋଲି ତା ମନ ଭିତରେ ଅହଙ୍କାର ଥିଲା, କିନ୍ତୁ ସେ ଠାକୁରଙ୍କ ସହିତ ଯେତେବେଳେ ଆଳାପ ଆଲୋଚନା କରିଛି, ସେତେବେଳେ ସେ ବୁଝିଛି ଗୋଟେ ଭିନ୍ନ ଦିଗଟି ନେଇ ଯେ ତାର ଜ୍ଞାନର ପରାକାଷ୍ଠା ସେ ଯାହା ହେଉନା କାହିଁକି, ସେ ଜ୍ଞାନର ମୂଲ୍ୟ କେତେ, ତାର ଦମ କେତେ, ତାର ଦାମ କେତେ। ସେଇଟାକୁ ସେ ବାସ୍ତବ ହୃଦବୋଧ କରି ଅନୁଭବ କରି ସେଦିନ ଠାକୁରଙ୍କୁ କହିଥିଲା ଯେ ଠାକୁର, ଆପଣଙ୍କ ଠାରୁ ଶୁଣି ମୋ ଜାଣିବା ଗୁଡିକ ଯେ ଅତି ପରଫେକ୍ଟ ହଉଛି। ତେଣୁ ତା ଭିତରେ ଥିବା ଯୋଉ କନସେପସନଟା ଯେ ଏଠି ଦେଖିଲା ଯେ it is getting ଫାଇନର, ତା ଭିତରେ ସିଦ୍ଧି ଆସୁଛି ଏବଂ ପୂର୍ଣ୍ଣତା ଆସୁଛି। ଯାହା ଅବୁଝା ଥିଲା, ଯାହା ଅବୋଧ୍ୟ ଥିଲା, ସେ ସବୁ ଜିନିଷ ଗୁଡିକ ତା ପାଇଁ ଧୀରେ ଧୀରେ ସୁବୋଧ୍ୟ ହେଇପଡୁଛି, ସହଜ ହଉଛି, ସରଳ ହଉଛି। ତେଣୁ ଶାସ୍ତ୍ରଗତ ଜ୍ଞାନ ଭିତରୁ ସେ ଯାହା କିଛି ଲାଭ କରିଥିଲେ ତାହା ସବୁ ଅମୂଳକ ବୋଲି ମନେ ହଉଥିଲା। କାରଣ ସାଧାରଣ ମଣିଷଟି ତାର ବ୍ୟବହାରିକ ଜ୍ଞାନ ଭିତରେ, ତାର ଚରିତ୍ର ଭିତରେ ଏସବୁ ଯାହା କିଛି ଏ ଯେମିତି ଅଭ୍ୟାସ ବ୍ୟବହାର ଚାରିଚଳନର କଥା ହଉଥିଲେ ଠାକୁର ମୋର ପୂଜ୍ୟ ଦାଦା ପୂର୍ବ ବକ୍ତା ଯାହା ମଧ୍ୟ ଆଲୋଚନା କରୁଥିଲେ ଶିକ୍ଷାର କଥା ନେଇକି, ସେମିତି ଆମ ମନ ଭିତରେ ଯେ ଆମ ଶିକ୍ଷାକୁ ନେଇକି, ଆମର ଡିଗ୍ରୀ ଡିପ୍ଲୋମାକୁ ନେଇକି ଆମର ଯୋଉ ଅହଙ୍କାର ଅଛି, ସେଥିରେ କିନ୍ତୁ ଈଶ୍ୱରଙ୍କୁ ବୁଝି ହୁଏ ନା। କିନ୍ତୁ ଈଶ୍ୱରଙ୍କ ପାଖକୁ ଗଲେ ସବୁ କିଛି ଆମମାନଙ୍କ ଭିତରେ ଥିବା ଯୋଉ ଗ୍ରନ୍ଥି ଗୁଡ଼ିକ ଉନ୍ମୋଚନ ହେଇଯାଏ। ସେଦିନ ଆସିଥିବା ସେଇ ପାଣ୍ଡିତ୍ୟ ରଖିଥିବା ସେଇ ଯୁବକ ଜଣକ ଠାକୁରଙ୍କ ପାଖକୁ ଆସି ସବୁ କିଛି ବାସ୍ତବରେ ଅନୁଭବ ହିଁ କରିପାରୁଥିଲେ ଯେ ସେ କହିଥିଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ଯାହା ହିଁ ବୁଝିଥିଲି, ଯାହାକୁ ନେଇ ମୋର ଏତେ ପାଣ୍ଡିତ୍ୟ ବୋଲି ମୁଁ ଅନୁଭବ କରୁଥିଲି, ସେ ସବୁ ତୁଚ୍ଛ, ସେ ସବୁ ନଗଣ୍ୟ, ସେ ସବୁ ବ୍ୟାଖ୍ୟା ସବୁ ମିଛ, ତାର କୌଣସି ଭିତ୍ତି ନାହିଁ, କୌଣସି ଆଧାର ନାହିଁ। ଶ୍ରୀ ଶ୍ରୀ ଠାକୁର ସେଦିନ ଉତ୍ତରରେ କହିଥିଲେ ଯେ ଏମିତି ବହୁ ଅମୂଳ କଥା ଧର୍ମ ନାମରେ ବା ତଥାକଥିତ ଶାସ୍ତ୍ର ମାଧ୍ୟମରେ ଆମମାନଙ୍କ ନିକଟରେ ଏମିତି ପରିବେଶିତ ହେଇଛି, ଉପସ୍ଥାପନ ମଧ୍ୟ ବି କରାଯାଇଛି। ଆଉ ସେଗୁଡ଼ିକୁ ଆମେ ଯେତେବେଳେ ପାଠ କରୁ, ଆମମାନଙ୍କ ଭିତରେ ବିଭିନ୍ନ ପ୍ରକାର ସବୁ କିମ୍ଭୂତ କିମ୍ବାକାର ଧାରଣା ମଧ୍ୟ ବି ସୃଷ୍ଟି ହେଇଛି, ଯୋଉଟାକୁ ଆମେ ନଟ୍ ବୋଲି କହୁ ବା ଗ୍ରନ୍ଥି ବୋଲି କହୁ। ଅବଶ୍ୟ ସେଗୁଡ଼ିକର ଆମ ଦୋଷ ନୁହଁ ବୋଲି ଠାକୁର ବୁଝେଇଛନ୍ତି। ଦୋଷ ହଉଛି ଆମମାନଙ୍କର ପୂର୍ବବର୍ତ୍ତୀ ଯୋଉ ପ୍ରଚାରକ ମାନେ ଆସିଥିଲେ, ସେଇମାନଙ୍କର ମିସ୍ ଇଣ୍ଟରପ୍ରିଟେସନ, ତାଙ୍କର ଯୋଉ ଭ୍ରାନ୍ତ ବ୍ୟାଖ୍ୟା, ସେଇଟା ଫଳରେ ଆମେ ପରିଣତି ସ୍ୱରୂପ, ଫଳଶ୍ରୁତି ସ୍ୱରୂପ ସେଇଟା ହିଁ ଲାଭ କରୁଛୁ। ତେଣୁ ଅନ୍ୟମାନଙ୍କ ନିକଟରେ ତାହା ହିଁ ଉପସ୍ଥାପନ ହିଁ କରୁଛୁ। ତେଣୁ ଏଥିପାଇଁ ଦରକାର ଯିଏ ସଦ୍ଗୁରୁ, ତାଙ୍କର ଯଦି ଆମେ ଶରଣାପନ୍ନ ହଉ ଏବଂ ତାଙ୍କର ନିର୍ଦ୍ଦେଶିତ ପଥରେ ନିଜକୁ ପରିଚାଳିତ କରିବାର ମାନସିକତା ନଉ ଏବଂ ଶାସ୍ତ୍ର ଅଧ୍ୟୟନ କରୁ, ଯାଜନ ଅଧ୍ୟୟନ, ଅଧ୍ୟାପନା, ଦାନ, ପ୍ରତିଗ୍ରହ, ଯୋଉ ଷଡ଼କର୍ମ ବୋଲି ଆମେ କୁହାଯାଏ, ତା ଭିତରେ ଅଧ୍ୟାପନା, ଅଧ୍ୟୟନ, ଏମିତି ଅନେକ କିଛି ଅଛି। ତାହେଲେ ସେ ଶାସ୍ତ୍ର ଯାହାକି ସଦ୍ଗୁରୁ ପ୍ରଦତ୍ତ, ତାର ଯଦି ପ୍ରକୃତ ବ୍ୟାଖ୍ୟା ଆମେ ମାନେ କରୁ, ତାହେଲେ ଏହାର ପ୍ରକୃତ ମର୍ମାର୍ଥ ବା ତାର ଅର୍ଥାନ୍ତର କରିବା, ତାର ବ୍ୟାଖ୍ୟା କରିବା ସହଜ ହେଇଯାଏ। ମୁଁ ମୋ ହିସାବରେ, ମୋ ଭାବରେ, ମୋ ଭାବନାରେ ନେଇକି ମୁଁ ମୋର ଗୋଟେ କଥାକୁ ଇଣ୍ଟରପ୍ରିଟ କଲି। ସେଇ interpretation it may vary from one to another. ମୋ ଠାରୁ ଆପଣ ଆହୁରି ଅଧିକ ଭଲ ହୁଏତ ବୁଝେଇ ଦେଇ ପାରନ୍ତି, କିନ୍ତୁ ଯେ ତାହା ହିଁ ଚୂଡ଼ାନ୍ତ ବା ସର୍ବଶେଷ ସେଇଟା ବୋଲି କୁହାଯାଇ ପାରିବ ନାହିଁ। କିନ୍ତୁ ଠାକୁର ସେଦିନ ବୁଝେଇ ଦେଇ କହିଥିଲେ, ମନ ଭିତରେ ଥିବା ଅନେକ ଆସିଥିବା ଏଇ ଯେ ଗ୍ଲାନି, ତାଙ୍କ ଭିତରେ ଥିବା ସନ୍ଦେହ ବା ତାଙ୍କ ମନ ଭିତରେ ଦୁଃଖ, ଠାକୁର କିନ୍ତୁ ନିଜକୁ ସେଦିନ ଖୁବ ନିମ୍ନ କରି କହିଥିଲେ ଯେ ମୁଁ ତ ମୂର୍ଖ ମଣିଷ, ଲେଖାପଢା ତ ଆଦୌ ଜାଣେ ନା, ମୁଁ କଣ ଯେ କେତେବେଳେ କହିଦିଏ ସେଟା ମୁଁ ବି କହିପାରିବି ନାହିଁ। ନାମ ଧ୍ୟାନ କଲେ କଣ ହବ ତା ବି କେବେ ବି ଜାଣିନଥିଲି, କଣ ହେବ ନାହିଁ ତା ମଧ୍ୟ ବି ଜାଣିନଥିଲି। କରିବା ଦରକାର, ତେଣୁ ଏଇ ଭାବେ ହିଁ କରୁଥିଲି। କିନ୍ତୁ ମୁଁ ଭାବେ ମୋର ଏ ସମସ୍ତ ଯାହା ବି କିଛି କହୁଛି, ଏଗୁଡ଼ିକ ସବୁ କିନ୍ତୁ ନିର୍ଭେଜାଲ, ଅନଆଡଲ୍ଟରେଟେଡ। ଠାକୁର କହୁଛନ୍ତି ଏସବୁ ଜିନିଷରେ ଆମେ ଆଜି ଯାହା ଦେଖୁଛେ ସବୁ କିଛି କଣ୍ଟାମିନେଟେଡ ହେଇକି ଅଛି, କିନ୍ତୁ ଠାକୁରଙ୍କର ଯୋଉ କଥାଟା ସବୁ ଥିଲା ସେ ସବୁ it is fully uncontaminated, unadulterated. ସେଥିରେ କିଛି ଭେଜାଲ ନଥିଲା, ସେଥିରେ କିଛି ଖାଦ ହିଁ ନଥିଲା। ଆଉ ଏଇ ଆଡଲ୍ଟରେସନ ର କଥା ଯାହା ଆଜି ନେଇକି ଆମେ କହିବା ଯେ ଆମର ଖାଦ୍ୟରେ କହିବା, ଆମର ଯୋଉ କହୁଛେ ସେ ଖାଦ୍ୟ ଯେ ଆଡଲ୍ଟରେଟେଡ, ଆମର କଥା, ବ୍ୟବହାର, ଚାଲିଚଳଣି, ଚରିତ୍ର ସବୁ କିଛି ଭିତରେ ଯାହା ଆଡଲ୍ଟରେସନ ଅଛି, ଭେଜାଲ ହିଁ ଅଛି, କୃତ୍ରିମ ଅଛି, ଆମ ମାନଙ୍କର ଚଳଣିରେ ଛଳନା ଅଛି, ପ୍ରତାରଣା ଅଛି, ପ୍ରବଞ୍ଚନା ଅଛି। କିନ୍ତୁ ଠାକୁର କହୁଛନ୍ତି ଯେ ସିଏ ତାଙ୍କର ଯୋଉ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରୁ ସେ ଯାହା ହିଁ ବୁଝିଥିଲେ, ତାହା ହିଁ କିନ୍ତୁ ସବୁ ଗୁଡ଼ିକ ଆମମାନଙ୍କ ନିକଟରେ ଉପସ୍ଥାପନ କରୁଥିଲେ। ଠାକୁର ସେଥିଲାଗି କହୁଥିଲେ ଯେ ମୁଁ ଯାହା କିଛି କରିନି ତା କେବେ ବି କହିନି। ତେଣୁ ଯାହା ସବୁ ସେ କହିଯାଇଛନ୍ତି ନିଜର ଚରିତ୍ର ତ ସେ କରି ନିଜ ଚରିତ୍ରରେ ସେଟା ଅନ୍ୟମାନଙ୍କ ପାଇଁ ମଧ୍ୟ ବି କହିଛନ୍ତି। ସେଦିନ ଗୋଟେ ଛୋଟ ଧାରଣା କଥାଟା ବିଭିନ୍ନ ସମୟରେ ଆଲୋଚନା ବି କରିଛି, ଆପଣମାନେ ମଧ୍ୟ ବି ପଢିଛନ୍ତି, ଶୁଣିଛନ୍ତି ଯେ ଠାକୁରଙ୍କର ଯେତେବେଳେ ଖୁବ କମ ବୟସ ଥିଲା, 16-17 ବର୍ଷ, ସେତେବେଳକୁ ଜଣେ ଏକ ବୈଷ୍ଣବ ସାଧୁ ଜଣେ ଆସିଥିଲେ ଗାଁକୁ ଏବଂ ଠାକୁରଙ୍କର ସବୁବେଳେ ଯେ ନିଜ ଭିତରେ ଯେ ମୁଁ ଭୁଲ କରିପାରେ ନା, ମୁଁ ପାପୀ ନୁହଁ, ଏ ପ୍ରକାର ଯୋଉ ଭାବନାକୁ ନେଇକି ବିଭିନ୍ନ ସମୟରେ ଭାବନା ଥିଲା। ସେଦିନ କିନ୍ତୁ ବୈଷ୍ଣବ ଜଣକ ଶୁଣିକି ଠାକୁରଙ୍କ ସେ କଥାଟିକୁ ଏହା ଭ୍ରମ ବୋଲି ଠାକୁରଙ୍କୁ ବୁଝେଇଥିଲେ। ଠାକୁରଙ୍କୁ ସେ ତାଗିଦ କରି କହିଥିଲେ ଯେ ଆମେ ଯଦି ଅହଙ୍କାର କରିବାକୁ ହୁଏ ତାହେଲେ ପରମ ପିତାଙ୍କୁ ନେଇକି ଆମେ ଅହଙ୍କାର କରିବା। ବୈଷ୍ଣବ କିନ୍ତୁ ସେଦିନ ବୁଝେଇଦେଲେ ଯେ ତମେ ଯାହା ଭାବୁଛ ସେ ଭାବନାଟା କିନ୍ତୁ ଅମୂଳକ, ସେଥିରେ କିଛି ଭ୍ରାନ୍ତି ଅଛି, ତୁମର ଏଇ ଯୋଉ ଭାବନାଟା ହିଁ ଭୁଲ। ତେଣୁ ବୁଝେଇଦେଲେ, ତାଗିଦ କଲେ ଯେ ତମମାନଙ୍କର ଯାହା ଅଛି ସେ ଭାବନାଟା ଭଲ ନୁହେଁ, ଏଇଟା ଭୁଲ। ସେଥିରେ ଏମିତି ଭାବିଲେ ଆମମାନଙ୍କ ଭିତରେ ଅହଙ୍କାର ଆସିପାରେ। ବରଂ ଈଶ୍ୱରଙ୍କ ନିକଟରେ ତୁମେ କୁହ ଯେ ମୁଁ ପାପୀ, ମୁଁ ପତିତ, ଆଉ ତୁମେ ପ୍ରଭୁ ହଉଛ ପତିତ ପାବନ, ମତେ ତୁମେ ଧରି ତୋଳ। ନିଜକୁ ଯେତେ ପାରୁଛ ଦୀନ କରିନିଅ, ଏଥିରେ ଅହଙ୍କାର ଆସିବ ନାହିଁ। ନିଜକୁ ଦୀନହୀନ ପାପ କର୍ମୀ ଭାବିଲେ ସେତେବେଳେ ଅହଙ୍କାର ଆସିବ ନାହିଁ ଏବଂ ମୋର ଈଶ୍ୱରତ୍ୱର କଥାଟାକୁ ବା ସେଇ ସତ୍ତାଟାକୁ ମୁଁ ସ୍ୱୀକାର କରିବି। ଏ ଯୋଉ କଥାଟା କହିଥିଲେ ଠାକୁରଙ୍କ ମନକୁ କାହିଁକି ସେଦିନ ସେ କଥାଟା ପାଇନଥିଲା, ଠାକୁର ମନକୁ ବହୁ ଆନ୍ଦୋଳିତ କରିଥିଲା, ମନ ଭିତରେ ବାରମ୍ବାର ସେ ସବୁ କଥାଟାକୁ ଆଘାତ ଦଉଥିଲା। କିଛି ଦିନ ଯାଇଛି, ଠାକୁର ସେଟାକୁ ଯେହେତୁ ସହଜରେ ଗ୍ରହଣ କରିପାରୁନଥିଲେ, ହଜମ କରିପାରୁନଥିଲେ, ଦେଖିଲେ ଯେ ଧୀରେ ଧୀରେ ଠାକୁରଙ୍କର ପ୍ରତ୍ୟେକଟି ଇଚ୍ଛା, ତାଙ୍କର କାର୍ଯ୍ୟ ସବୁଥିରେ ଶିଥିଳତା ଆସୁଛି। ଯେମିତି ଜଣେ ମାଟିକୁ ଦେଖିଲେ ତାଙ୍କ ଭିତରେ ମାତୃତ୍ୱ ଭାବ ଆସୁଥିଲା ଯେ ସେ ପୂଜ୍ୟା, ସେ ବନ୍ଦନୀୟା। କିନ୍ତୁ ମାଟି ଚାହିଁଲେ ସିଆଡକୁ ଆଉ ହୁଏତ ନଜର ହୁଏତ କରି ହେଉନଥିଲା, ମୁହଁ ତଳକୁ କରିଦଉଥିଲେ, ସେ ଭାବ ତାଙ୍କ ଭିତରେ ଆସୁନଥିଲା, ସେ ନିଜକୁ ଧୀରେ ଧୀରେ ଦୁର୍ବଳ ବୋଲି ଅନୁଭବ ହିଁ କରୁଥିଲେ। ଏମିତି କିଛି ଦିନ ବିତିଗଲା ପରେ ହଠାତ୍ କାହିଁକି ଯେ ମନକୁ କଣ ଆସିଲା, ସେଇ ପଦୁଆ ନଦୀର ତୀରକୁ ଯିବା ପୂର୍ବରୁ ସେ ପଡ଼ିଆର ଉପରେ ଧାଇଁ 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 ପଦୁଆ ନଦୀକୁ ସେ ଲମ୍ଫ ପ୍ରଦାନ କଲେ ଏବଂ ଚିତ୍କାର କଲେ ଯେ ମୁଁ ଆଉ ପାପୀ ନୁହଁ, ମୁଁ ଦୁରାଚାରୀ ନୁହଁ। ଏବଂ ସବୁ କିଛି ସେଦିନ ଉଭାନ ହେଇଯାଇଥିଲା, ମାନସପଟରେ ଯାହା ଥିଲା ସବୁ ଅଦୃଶ୍ୟ ହେଇଯାଇଥିଲା, ଲିଭି ଯାଇଥିଲା। ଯେ ଏଇ ଅଭିଭୂତର ପ୍ରଲେପ ସେଦିନ ସେ ସାଧୁ ସନ୍ନ୍ୟାସୀ ତାଙ୍କ ମଥାରେ ବୋଳି ଦେଇଥିଲେ, ମନ ଭିତରେ ଭର୍ତ୍ତି କରିଦେଇଥିଲେ, ସବୁ କିଛି ଲିଭି ପାଉଁଶ ହେଇଯାଇଥିଲା ସେଦିନ। କାରଣ ସେ କେବେ ବୁଝୁଥିଲେ ମନ ଭିତରେ କେତେ ଭାରାକ୍ରାନ୍ତ ହେଇଥିଲା ସେଦିନ, କିନ୍ତୁ ହେଇଥିଲା। ଈଶ୍ୱର କେହି କହିବାନି, ପାପୀ କେହି କହିବାନି, ଅକିଞ୍ଚନ ବୋଲି ଆମେ କହିବା ନାହିଁ। ଈଶ୍ୱର ଆମମାନଙ୍କୁ ସେଇଭଳି ସୃଷ୍ଟି କରିଛନ୍ତି। ଆମ ହୃଦୟ କାହିଁକି ଯେ ଶୁଷ୍କ ବୋଲି ନିରସ ଚାହିଁବା ସେ ଆନନ୍ଦ ଦେଇ, ପ୍ରତ୍ୟେକ ଚାହିଁବା ସେ ଆନନ୍ଦ ଦେଇ ଆମେ ଆଗକୁ ହିଁ ବଢିବା। ଏହା ହିଁ ଆମମାନଙ୍କର ଯେ ପ୍ରକୃତ କଥା। ଆଜି ବିଶ୍ୱ ଦୁନିଆରେ ଯେତେ ଯୋଉଠି ଆମେ ଆସିଛେ, ସେ ଜୀବନ୍ତ ଆଦର୍ଶକୁ ଯାହାଙ୍କୁ ଧରିବାର ସୁଯୋଗ ଆମମାନଙ୍କର ଏଇ ଜୀବନରେ ହେଇଛି ଯେ ଆମେ ହୁଏତ ସେତିକି ପୁଣ୍ୟ କର୍ମ ଥିଲେ, ପୂର୍ବ ଜନ୍ମର ସଂସ୍କାର ଥିଲେ ମଣିଷ ଜନ୍ମ ପାଏ, ଏବଂ ହୁଏତ ଆଉ କିଛି ସଂସ୍କାର ଥିଲେ ସେ ଗୁରୁଙ୍କୁ ଗ୍ରହଣ କରେ, ଏବଂ ତତୋଧିକ ଥିଲେ ହୁଏତ ପୁରୁଷୋତ୍ତମଙ୍କର ଶରଣାଗତ ହବାର ସୌଭାଗ୍ୟ ପାଏ। ତେଣୁ ସେଦିନ ହରିବଲ୍ଲଭ ଦାଙ୍କୁ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଠାକୁରବାଡି ପୁରୀରେ ସେ କଥା କହିଥିଲେ, ଆମେମାନେ ଜୀବନ ନିକଟରେ ହିଁ ଋଣୀ। କାରଣ ହରିବଲ୍ଲଭ ଦାସ ସେତେବେଳେ ରିଟାୟାର କରିକି ଆସିଥାନ୍ତି, କଣ କରିବେ ଗୋଟେ ସନ୍ଧ୍ୟାନ ଅବସ୍ଥା ଥାନ୍ତି, ମନ ଭିତର କଥା ସେଦିନ କିନ୍ତୁ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ହୁଏତ ପଢି ପାରିଥିଲେ ଏବଂ ହରିବଲ୍ଲଭ ଦାଙ୍କ ପାଖକୁ ଡାକି ହିଁ ବୁଝେଇ ଦେଇଥିଲେ ସେଇ କଥାଟା ଯେ ଆମେମାନେ ଏଇ ଜୀବନ ନିକଟରେ ଋଣୀ, ଆମେ ଜୀବନରେ ସେଇ ପରମ ଆଦର୍ଶଙ୍କୁ ପାଇଛେ ଯେ ଜୀବନ୍ତ ନାରାୟଣ। ଆମମାନେ ଏଠି ଆମେ କହିବା ନିରାକାର କୌଣସି ଆକାଶୀୟ ଭଗବାନଙ୍କୁ ପାଇନି, ଶରୀରରେ ଆସିଛନ୍ତି। ହୁଏତ ଆମମାନଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଆସିପାରେ। ଆମେ ହୁଏତ ଆଜିର ଦୁନିଆରେ ଯୋଉ ଜ୍ଞାନ ତଥାକଥିତ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ସେମାନେ ହୁଏତ ଏହାର କୌଣସି ପ୍ରାମାଣିକ ସିଦ୍ଧତା ଖୋଜନ୍ତି ଯେ କୌଣସି ପ୍ରମାଣ ନଥିଲେ ଆମମାନେ ହୁଏତ କାହାକୁ ଗ୍ରହଣ କରିପାରିବୁ ନାହିଁ। ଆମେ ହୁଏତ ଅତୀତରେ ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା କରୁଥିଲେ କି କୃଷ୍ଣଙ୍କୁ ପୂଜା କରୁଥିଲେ, ଯେ ଆମେ କାହିଁକି ଯେ ମଣିଷଙ୍କୁ ପୂଜା କରିବୁ ଏ ଶରୀର ଧାରୀ। ତାହେଲେ ଏଇ କଥା ଯଦି କୁହାଯାଏ, ତାହେଲେ ଈଶ୍ୱରଙ୍କ ଯେତେବେଳେ ଜୀବନ ସୃଷ୍ଟି କରାଗଲା, ସର୍ବଶ୍ରେଷ୍ଠ ଜୀବନକୁ ମଣିଷକୁ ସହିତ ତିଆରି କରିଥିଲେ, ତାକୁ ବିବର୍ତ୍ତ କରିଥିଲେ, ଆଉ ସେତେବେଳେ ତାର ଜୀବନ ଯାପନ ପାଇଁ ତାର ନୀତି ନିୟମାବଳୀ ମଧ୍ୟ ବି କିଛି ପ୍ରବର୍ତ୍ତନ କରିଥିଲେ। ଯେମିତି ଆମେ ସ୍ୱାଧୀନ ହେବା ପରେ ପରେ ଆମର ଦେଶର ଅନୁଶାସନ ବିଧିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ସଞ୍ଚାଳିତ କରିବା ପାଇଁ ଆମେ ଗୋଟେ ସମ୍ବିଧାନ, ତାର ଗୋଟେ ସ୍ୱତନ୍ତ୍ର ଖସଡା ପ୍ରସ୍ତୁତ କଲେ ଏବଂ ସେଇ ନୀତି, ସେଇ ସମ୍ବିଧାନ ଅର୍ଥାତ କେତେ ନୀତି ନିୟମର ସମାହାର ଯାହା ବୋଲି ଆମେ କହୁଛେ, ତା ଦ୍ୱାରା ଆମେ ପ୍ରତ୍ୟେକ ହୁଏତ ଅନୁଶାସିତ ହଉଛେ। ସେଥିରେ ହୁଏତ ପ୍ରଶାସକ ଥାନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, ସାଧାରଣ ପ୍ରଜାଗଣ ହୁଅନ୍ତୁ ବା ରାଷ୍ଟ୍ରନାୟକ ମାନେ ହୁଅନ୍ତୁ, ପ୍ରତ୍ୟେକ ତା ଦ୍ୱାରା ଏମାନେ ଅନୁବନ୍ଧିତ। ଆଇନର ଉର୍ଦ୍ଧ୍ୱରେ ତ କେହି ନୁହନ୍ତି, ସମସ୍ତେ ତାହାର ଦ୍ୱାରା ହିଁ ମାନେ ସବୁ ବନ୍ଧା। ଏହାକୁ ପ୍ରଣୟନ କରିଥିଲା କି ଜଣେ ଶରୀରଧାରୀ, ଜଣେ ମନୁଷ୍ୟ ସୃଷ୍ଟି କରିଥିଲେ। ସେଇଭଳି ଯଦି କହିବା ସମ୍ବିଧାନ ପ୍ରଣେତା କଥା କୁହାଯାଏ, ରକ୍ତ ମାଂସର ଶରୀରଧାରୀ ଜୀବନ୍ତ ମଣିଷ ତାକୁ ତିଆରି କରିଛନ୍ତି, ତାହେଲେ ଏ ସମୟର ପରିବର୍ତ୍ତନ ସହିତ ଯେତେବେଳେ ଆମେ ଦରକାର ପଡୁଛି, ସେଇ ଆଇନ କାନୁନକୁ ଆମେ ମଧ୍ୟ ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ସମ୍ବିଧାନରେ ଯାହା ଲିଖିତ ଅଛି ସେ ସବୁ ଗୁଡ଼ିକ ତାର ବିଧି ମୁତାବକ ଆମେ ମାନେ ମଧ୍ୟ ପରିବର୍ତ୍ତନ କରିନେଇପାରୁ। ସେଇଭଳି ଈଶ୍ୱର ଯେତେବେଳେ ମଧ୍ୟ ବି ଏ ଜଗତକୁ ସୃଷ୍ଟି କଲେ, ସେତେବେଳେ ଉଭୟ ପ୍ରାଣୀ ଉଦ୍ଭିଦ ସମସ୍ତଙ୍କୁ ସର୍ଜନା କରିଛନ୍ତି ଏବଂ ତାଙ୍କର ଜୀବନ ଚଳନ ପାଇଁ ତା ପାଇଁ ମଧ୍ୟ କିଛି ବିଧି ରଖିଛନ୍ତି, ନୀତି ନିୟମ ରଖିଛନ୍ତି, ଅନୁଶାସନ କଥା ମଧ୍ୟ ବି କହି ରଖିଛନ୍ତି। ତେଣୁ ଏଥିପାଇଁ ଗୋଟେ ଉଦାହରଣ ଦେଇ ସମସ୍ତ ସରି ଆସିବା, ଗୋଟେ 2 ମିନିଟ ଅଛି। ତେଣୁ ପ୍ରଥମେ ଆମେ ବୁଝିବା କେମିତି ଯେ କି ଏଇ ଶରୀରଧାରୀ ଶରୀର ତନୁ ଧରି ଆସିଛନ୍ତି, ସେ ତାଙ୍କରି କଥାଟାକୁ ଆମେ ମାନେ ହୁଏତ ବୁଝିପାରିବା। ଠାକୁର ସେଦିନ ବି ବୁଝେଇ ଦଉଥିଲେ, ଗୋଟେ ସ୍ଥାନରେ ଗୋଟେ ପିମ୍ପୁଡି ମନ୍ଦାଟି ଥିଲା ଓ ତାହାର ପାଖରେ ଗୋଟେ ବିରାଟ ଶିଖର ଦେଶରୁ, ଆମର ପର୍ବତର ଶିଖର ଦେଶରୁ ଗୋଟେ ବିରାଟ ପ୍ରସ୍ତର ଖଣ୍ଡ ନିମ୍ନଗାମୀ ହେଇ ଖସି ପଡୁଥିଲା, ଉପକ୍ରମ କରୁଥିଲା। ଆଉ ସେଇ ବାଟ ଦେଇ ଗୋଟେ ମଣିଷ ଯାଉଥିଲା। ମଣିଷ ଦେଖିଲା ଯେ ଉପରୁ ଗୋଟେ ଯଦି ପଥର ଖଣ୍ଡ ଆସିବ, ତାହେଲେ ଯୋଉ ଧାଡି ବାନ୍ଧି ଯାଉଥିବା ଏଇ ପିମ୍ପୁଡି ମନ୍ଦା ଉପରେ ସେମାନେ ବହୁତ ପିମ୍ପୁଡି ଯେ ସେ ମରିଯିବେ। ଏ କଥାଟାକୁ ଅନୁଭବ କରି ସେ ବ୍ୟାକୁଳ ହେଇ ପିମ୍ପୁଡି ମନ୍ଦା ଆଡକୁ ଦୌଡି ଦୌଡି ସେ ପାଟି କଲା, ପିମ୍ପୁଡି ମାନେ ସବୁ ଏଠୁ ତୁମେ ପଳାଅ ପଳାଅ ପଳାଅ। ଯେତେ ଜୋର ଜାରି ହୁଏତ ଡାକିଲେ ବା ତାକୁ ସେ ଚିତ୍କାର କରିଥିଲା, କିନ୍ତୁ ସେମାନେ ତାର କଥାଟାକୁ ଶୁଣି ପାରୁନଥିଲେ ଏବଂ ଯାହାର ପରିଣତି ସ୍ୱରୂପ ହେଇଥିବା କଥା ଆପଣମାନେ ଅନୁଭବ ହିଁ କରିପାରୁଥିବେ। ତେଣୁ ସେ କ୍ଷେତ୍ରରେ ସେ ମଣିଷର ଭାଷା ସେ ବୁଝିପାରୁନଥିଲେ। ଯଦି ପିମ୍ପୁଡି ମାନଙ୍କର କେହି ଭାଷା ହେଇଥାନ୍ତା, ସେ ବୁଝିପାରିଥାନ୍ତେ। ତେଣୁ ସେ ଭାଷା ଭିତରେ ଆମମାନଙ୍କର ଗୋଟେ ପାର୍ଥକ୍ୟ ଅଛି। ତାହେଲେ ମଣିଷ ହୋଇ ଯଦି ଆମେମାନେ କହିବା ଯେ ପିମ୍ପୁଡିର ଭାଷାଟା ସେ କିନ୍ତୁ ବୁଝିଥାନ୍ତା, ଆମେ ବି ସେଇଭଳି ନିରାକାର ଈଶ୍ୱର ଯଦି ଆମମାନଙ୍କ ପାଖକୁ ଆସନ୍ତି, ସେ ଯଦି ଉଦ୍ଧାରର କଥା କୁହନ୍ତି, ସେଟାକୁ ବହୁତ ଆମେ ହୃଦୟଙ୍ଗମ କରିପାରିବା ନାହିଁ, ଉପଲବ୍ଧି କରିପାରିବା ନାହିଁ। କିନ୍ତୁ ଯଦି ସେ ମଣିଷ ରୂପ ଧାରଣ କରିବାକୁ ତାଙ୍କୁ ପଡିଥାଏ, ସେତେବେଳେ ଏଇ ନିରାକାର ନୁହଁ ସାକାର ରୂପ ନେଇ ସେ ଆସନ୍ତି, ଏଇ ନିର୍ଗୁଣ ସଗୁଣ ହେଇକି ଆସନ୍ତି, ସେତେବେଳେ ଆମେ ତାଙ୍କର କଥାଟାକୁ ବୁଝିପାରୁ ଏବଂ ଏଇ ଅବତାର ହିଁ ଆସିବାକୁ ହିଁ ବାଧ୍ୟ। ତେଣୁ ବିଭିନ୍ନ ସମୟରେ, ତେଣୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଆପଣ ବିଭିନ୍ନ ସମୟରେ ଆଲୋଚନା କରିବାରେ ଏଇ ଯୋଉ କଥାଟା ହିଁ କହିଥାନ୍ତି, ଯେତେବେଳେ ହିଁ ଧର୍ମର ଗ୍ଲାନି ହେଇଛି ତାଙ୍କର ହିଁ ଆସିଛନ୍ତି ବା ତାଙ୍କୁ ଏଇ ଧରାଧାମକୁ ଓହ୍ଲେଇବାକୁ ହିଁ ହେଇଛି। ତେଣୁ ସେଇଥିଲାଗି ପବିତ୍ର ବାଇବେଲରେ ମଧ୍ୟ ବି କୁହାଯାଇଛି ଯେ "For God so loved the world that he gave his only begotten son, that whoever believes in him shouldn't perish but have everlasting life." କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମମାନେ ସେ ଅନନ୍ତ ଜୀବନ ପ୍ରାପ୍ତ। ଆମମାନଙ୍କର ଭାଗ୍ୟ ଅହୋଭାଗ୍ୟ, ଆଉ ଅନନ୍ତ ଆମମାନଙ୍କର ଉଦ୍ଦେଶ୍ୟ। ଯେମିତି କହିବା ଯେ ନଈ ନାଳ କେତେ ଯେ ପରିଚିତି ନେଇକି ଆସନ୍ତି, କିନ୍ତୁ ସେମାନଙ୍କର ଯେ ପରିଚିତି ହଜିଯାଏ ଯେତେବେଳେ ସେ ସମୁଦ୍ର ଗର୍ଭରେ ମିଶିଯାଆନ୍ତି। ଗଙ୍ଗା ଯେ କେତେ ଅପବିତ୍ର, ତା ଭିତରେ ସବୁ କିଛି ମଢା ଅଛି, ଅନେକ ଦୂଷିତ ପଦାର୍ଥ ସବୁ ଭାସୁଛି, କିନ୍ତୁ ଯେତେବେଳେ ସେ କି ଜଳଧି ସହିତ ମିଶିଯାନ୍ତି ସମୁଦ୍ର ସହିତ, ତାର କୌଣସି ପରିଚିତି କି ଥାଏ? ତେଣୁ ଆମମାନଙ୍କର ଉଦ୍ଦେଶ୍ୟ ସେଇଆ ହିଁ, ଆମମାନଙ୍କର ଉଦ୍ଦେଶ୍ୟ ତାହା ହିଁ ମଧ୍ୟ ବି ହଉ, ଅନନ୍ତ ଆମମାନଙ୍କର ଲକ୍ଷ୍ୟ ହଉ, ଆଦର୍ଶ ହଉ। ସେଇ ଜଳଧି ନିକଟରେ, ସେ ସାଗର ନିକଟରେ, ସେ ପୁରୁଷୋତ୍ତମଙ୍କର କଥା ମାନି ଯଦି ତାଙ୍କର ନିର୍ଦ୍ଦିଷ୍ଟ ପଥରେ ଆମେ ନିଜକୁ ପରିଚାଳିତ କରିବାର ସମସ୍ତ ଧାରଣାଟାକୁ ଆମେ ଦୃଢ କରି ନେଇ ଚାଲୁ, ସଂକଳ୍ପବଦ୍ଧ ହଉ, ପ୍ରତିବଦ୍ଧ ହଉ, ତେବେ ଆମ ଜୀବନର ପ୍ରତ୍ୟେକଟି ଲକ୍ଷ୍ୟ, ସୁଖ ଶାନ୍ତି ଯାହା ଲାଭ କରିବାର ହଉଛି, ସେଇଟା ହିଁ ଆମେ ଲାଭ କରିପାରିବା। ପୁଣି ଥରେ ଆଜିର ଭୋଗଦାତା ଭାବେ ଯୋଉମାନେ ଦେଇଛନ୍ତି, କେଉଁମାନେ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ବା କୌଣସି ଶ୍ରାଦ୍ଧ ଉଦ୍ଦେଶ୍ୟରେ, ପ୍ରତ୍ୟେକଙ୍କର ହୁଏତ କଲ୍ୟାଣ ପାଇଁ ବା ଦିବଙ୍ଗତ ଆତ୍ମା ଯୋଉମାନେ ହୁଏତ ଆମମାନଙ୍କ ପାଖରେ ଆଜି ସେମାନେ ପ୍ରୟାତ ହେଇଛନ୍ତି, ସେମାନେ ଚିରଶାନ୍ତି ଲାଭ କରନ୍ତୁ, ପରମ ପିତାଙ୍କର ଶ୍ରୀଚରଣ ତଳେ ସ୍ଥାନ ପାଆନ୍ତୁ ଏବଂ ପ୍ରତି ପ୍ରତ୍ୟେକଙ୍କର ଯୁକ୍ତ ହେଇଥିବା ସମସ୍ତ ବ୍ୟକ୍ତିଙ୍କର ବା ସମସ୍ତ ଗୁରୁ ଭାଇ ମା ଏବଂ ବରେଣ୍ୟ କର୍ମୀମଣ୍ଡଳଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କର ଶ୍ରୀଚରଣ ତଳେ ପ୍ରାର୍ଥନା ଜଣାଉଛି।
ଜୟ ଗୁରୁ।
ବନ୍ଦେ ବନ୍ଦେ।